ଆମ୍ଭେ ଏକ ନାଟକ ପରିବେଷଣ କରିବାକୁ ଯାଉଅଛୁ। ନାଟକ ପରିବେଷଣ ପୂର୍ବରୁ ଆମ୍ଭେ ବିଘ୍ନ ବିନାଶନ ଗଜାନନ ଶ୍ରୀ ଗଣପତିଙ୍କର ଆବାହନ କରିବା। ଶ୍ରୀ ଗଣପତିଙ୍କୁ ମଞ୍ଚ ଉପରେ ଉପସ୍ଥାପନା କରାଯାଉ।
ଗୁରୁଜୀ, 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 ଗୁରୁଜୀ! ହଁ, ତମେ ନୁହଁ, ଆଉ ବଡ ଗୁରୁଜୀ, ଗୁରୁଜୀ!
ଆରେ, କଣ ହେଲା?
ବଡ ଗଡବଡ ହେଇଗଲା ଗୁରୁଜୀ।
କି ଗଡବଡ?
ଗଣେଶ ଆଜି ଶୋ କରିବାକୁ ଆସିନାହାନ୍ତି।
ଆସିନାହାନ୍ତି?
ନା।
ନା, କୁଆଡେ ଗଲେ?
ଗଣେଶ ସିନେମା ସୁଟିଂରେ ଯାଇଛନ୍ତି।
ଇଏ ବଡ ଗୁରୁଜୀ।
ହଁ, ଛୋଟ ଗୁରୁଜୀ।
ଏବେ କଣ କରିବା?
ସେ କଥା ମୁଁ ବି ଭାବୁଛି, କଣ କରିବା?
କଣ କରିବା?
ଆରେ, ଦର୍ଶକ ମାନେ ଆସିକି ଉପସ୍ଥିତ ହେଇଗଲେଣି, ଅଥଚ ଆମ ଗଣେଶଙ୍କର ଦେଖା ନାହାନ୍ତି। ଏ ଆଜିକାଲିକା ପିଲା ଖାଲି ସିନେମା ଟିଭି ପଛରେ ଗୋଡେଇଲେ, ଏ ନାଟକ କେମିତି କରିବା? ଓଇ ଛୋଟ ଗୁରୁଜୀ।
ଇଏ ଆଜ୍ଞା ବଡ ଗୁରୁଜୀ।
ସେଠି ହାଁଟା କରି କଣଟା କରୁଛ?
ଏ କଣ କରିବା କହୁନାହାନ୍ତି?
ଆରେ, ଏମାନଙ୍କ ଭିତରୁ କାହାଠୁ ଗୋଟେ ନେଇ ଆସି ଗଣେଶ କରିଦିଅ ରେ।
ଆପଣ ଏକଦମ ଠିକ କଥା କହିଛନ୍ତି। କିଏ ହବ, କିଏ ହବ, କିଏ ହବ, କିଏ ହବ, କିଏ ହବ, କିଏ ହବ? ଶୁଣୁ, ଟିକେ ଗଣେଶ ହେଇକି ନାଚିଦେ।
ନା ନା, ମୁଁ ହେଇପାରିବିନି।
କାହିଁକି?
ମୁଁ ବା ଗାଧେଇନି, ଦେଖୁନ।
ବଦମାସିଆଟା। ର, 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 ଆଉ କିଏ, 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 ଆଉ କିଏ? ଏ ପିଲା, ତୁ ଆ, ଏ କୋଉ
ନା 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 ନା।
ତୁ ଟିକେ ଗଣେଶ ହେଇକି ନାଚିଦେ ବାବା।
ମୁଁ ପତଳା ପିଲାଟା, କେମିତି ଗଣେଶ ହେବି ଯେ?
ଖାଲି ତା ବରଗଛ ମୂଳେ ବସି ଗଦି ଟାଣିଲା।
ସବୁ ସବୁ କଥା କହିଦଉଛି। ଇଏ ଗାଧେଇ ଯାଇ ପତଳା, ଆଉ କିଏ ହବ, ଆଉ କିଏ ହବ, ଆଉ
ଏ ସେ ମୋଟାଟା ଗଣେଶ।
ନା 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 ନା।
ଶୁଣୁ, ତୁ ମୋଟା ଅଛୁ, ଗାଧେଇଛୁ, ହୁଷ୍ଟ ପୁଷ୍ଟ, ଟିକେ ଗଣେଶ ହେଇଯା।
ଆମର ଛୁତିକା।
କାର କଣ ହେଇଛି କିରେ?
ଏହା ସୁନ୍ଦର ଭାଉଜ।
ହଁ।
ଏଟା କୁଆ କୁଆ ହେଇଛି।
ହେ, ଖରାପ ପିଲା। ଯା ସିଆଡ଼େ।
ଯା, ମିଠା ବାଣ୍ଟି ଯା।
ଆଉ କିଏ, ଆଉ କିଏ, ଏ ମା, ତୁ ଆ, ଆ ଲୋ ମା, ମୋ ସୁନା ମାଟା ପରା, ଆ, ହଁ ହଁ, ତୁ ଟିକେ ଗଣେଶ ହେଇଯା ମା।
ଗୁରୁଜୀ।
ହଁ।
ମୁଁ ଝିଅ ପିଲାଟା, ମୁଁ କେମିତି ଗଣେଶ ହେବି?
ଆରେ, ଝିଅ ପିଲା ହେଲେ କଣ ଅସୁବିଧା? ଖାଲି ଟିକେ ନାଚିଦବ।
ଗୁରୁଜୀ, ନାଚ ଗୀତ କଲେ ମତେ କେହି ବାହା ହେବେନି।
ହଁ।
ବା ନ ହୁଅନ୍ତୁ।
ଦେଖିବା, ଦେଖିବା, ସେତେବେଳେ ଦେଖିବା।
ଦର୍ଶକ ମାନେ ଆସି ବସିଗଲେଣି ମା, ଆମ ଦେହକୁ ସମ୍ମାନ।
ସମ୍ମାନ କଥା ମା।
ଟିକେ ବଞ୍ଚେଇ ଦେ।
ଗୁରୁଜୀ, ମୁଁ ଜଲ୍ଦି ନାଚିକି ପଳେଇବି। ମୋ ବାପା ଆସିବା ପୂର୍ବରୁ ମୁଁ ପଳେଇବି।
ହଁ ହଁ, ପଳେଇବୁ।
ହେ, ତୋ ମୁଣ୍ଡ କାଇଁ?
ହଁ, ମୋ ମୁଣ୍ଡ ଆଉ ତୋ ଶୁଣ୍ଢ। ଶୁଣ୍ଢ? ଗୁରୁଜୀ।
ହଁ।
ମୋ ଶୁଣ୍ଢ କାଇଁ?
ଅଛି, ସବୁ ଅଛି, ଆସିବ। ଏଇ! ଆରେ, ସେ ଗ୍ରୀନ ରୁମରେ କିଏ ଅଛ ରେ?
ଗୁରୁଜୀ, ମୁଁ ଅଛି।
କଣ କରୁଛୁ ସେଠି?
ମୋର ପୁରା ମେକଅପ୍ ଚାଲିଛି।
ତୁ ସେ ମେକଅପ୍ ଛାଡେ, ସେ ଗଣେଶର ମୁଣ୍ଡରେ ନେଇକି ଆଗ ଆ।
ଓ ହଉ, ଯାଉଛି ଯାଉଛି।
ଜଲ୍ଦି ଆ।
ଇଏ ଏପଟେ କିଏ ଅଛି ରେ?
ଭାଇ, ମୁଁ ଅଛି।
ଏ ଗଣେଶଙ୍କର ହାର ନେଇକି ଆସ।
ହଁ, ନେଇକି ଆସୁଛି।
ବାବା, କେଡ଼େ ସୁନ୍ଦରିଆ ଗଣେଶଟା ହେଲା ମ।
ଇଏ ବଡ ଗୁରୁଜୀ।
ହଁ।
ଇଏ ପୁରା କଟକ ବଡ ବଜାର ମେଢ ଆଉ।
ଏ ପଚାରୁଛ? ହଉ।
ହେ ପ୍ରଭୁ,
ଏବେ ନାଚିବା ଆରମ୍ଭ ହଉ ପ୍ରଭୁ।
ବିନା ତାଳ ବାଦ୍ୟରେ ମୁଁ ନାଚିବି କେମିତି? ମ୍ୟୁଜିକ୍।
ଆବାହନର କାରଣ ଏହିକି ଯେ
ଆମ୍ଭେ ଏକ ନାଟକ ଉପସ୍ଥାପନା କରିବାକୁ ମନସ୍ଥ କରିଅଛୁ ପ୍ରଭୁ।
ସୁନ୍ଦର, ଅତି ସୁନ୍ଦର ନାଟକ, ନାଟକ, ନାଟକ। ଅର୍ଥାତ୍ ଯାହା ଖଟା ନୁହେଁ, ଯାହା ମିଠା, ତା ହେଉଛି ନାଟକ। ତେଣୁ ହେ ବତ୍ସ, କି ନାଟକ ପ୍ରସ୍ତୁତି କରିବା ପାଇଁ ମନସ୍ଥ କରିଛ?
ପ୍ରଭୁ, ନାଟକର ନାମ ହେଲା ନନ୍ଦିକା କେଶରୀ।
କେଉଁ ନନ୍ଦିକା କଥା କହୁଛ ବତ୍ସ?
ପ୍ରଭୁ, ନନ୍ଦିକା, ରାଜାର ଦୁଲାଳୀ ନନ୍ଦିକା,
ସାମନ୍ତର କନ୍ୟା ନନ୍ଦିକା, ନନ୍ଦିକା ବି ହେଇପାରେ ଯେକୌଣସି ଜଣାଶୁଣା ଝିଅର ନାଁ ପ୍ରଭୁ।
ଚଷାର ଝିଅ ନନ୍ଦିକା। କିନ୍ତୁ ପ୍ରଭୁ, ଆମର ଏ ନନ୍ଦିକା ରାଜତନୟା
ରାଜା ସୁବର୍ଣ୍ଣ କେଶରୀଙ୍କର ଦୁହିତା
କିମ୍ବଦନ୍ତୀର ଖୋଳ ଭାଙ୍ଗି ଦ୍ୱାଦଶ ଶତକର ଏକ ମର୍ମସ୍ପର୍ଶୀ ଘଟଣାକୁ ନେଇ ଆମ୍ଭେ ଏ ନାଟକ ମଞ୍ଚସ୍ଥ କରିବାକୁ ମନସ୍ଥ କରିଅଛୁ ପ୍ରଭୁ।
ଦର୍ଶକମାନେ ପ୍ରେକ୍ଷାଗୃହରେ ନିଜ ନିଜର ସ୍ଥାନ ଗ୍ରହଣ କରିସାରିଲେଣି ପ୍ରଭୁ।
ତେଣୁ ହେ ପ୍ରଭୁ ବିନାୟକ, ଆପଣଙ୍କର ଆଦେଶ ହେଲେ ଆମ୍ଭେ ଏ ନାଟକ ପ୍ରାରମ୍ଭ କରିବୁ ପ୍ରଭୁ।
ଉତ୍ତମ, ଉତ୍ତମ, ଅତି ଉତ୍ତମ। ଲୋକ କଲ୍ୟାଣ ପାଇଁ ତ ନାଟକର ସୃଷ୍ଟି। ତେଣୁ ହେ ବତ୍ସ, ଯଥାଶୀଘ୍ର ତୁମ୍ଭର ନାଟକ ପ୍ରାରମ୍ଭ କର।
ଯଥା ଆଜ୍ଞା ପ୍ରଭୁ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ପ୍ରଭୁ, ଆପଣ ଏବେ କୈଳାସକୁ ବିଜେ ହୁଅନ୍ତୁ ପ୍ରଭୁ।
ନା, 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 କୈଳାସକୁ ନୁହେଁ, ପ୍ରେକ୍ଷାଗୃହକୁ।
ପ୍ରଭୁ, ଆପଣ ବୋଧେ ନାଟ୍ୟରସ ସ୍ୱାଦ ଚାଖିବାକୁ ମନ ବଳେଇଲେଣି।
ଅବଶ୍ୟ, ଅବଶ୍ୟ। ଆମ୍ଭେ ମଧ୍ୟ ଦର୍ଶକମାନଙ୍କ ମଧ୍ୟରେ ଉପସ୍ଥିତ ରହି ତୁମ୍ଭର ନନ୍ଦିକା କେଶରୀ ନାଟକ ଦର୍ଶନ କରିବୁ ଏବଂ ନାଟକ ଅନ୍ତେ ସମସ୍ତ ନାଟ୍ୟ ପ୍ରେମୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବୁ।
ଏତୁ ଅନ୍ତେ ନଟନଟୀମାନେ ରଙ୍ଗମଞ୍ଚକୁ ପ୍ରବେଶ କଲେ। ସେମାନଙ୍କ ମଧ୍ୟରେ ସର୍ବାଗ୍ରେ ରାଜକନ୍ୟା ନନ୍ଦିକା ରହିଲେ।
ପାଇଁ ନୁହେଁ କି ମାତୃଭୂମି ପାଇଁ ନୁହେଁ। ତୁମମାନଙ୍କ ମୁହଁରେ ପ୍ରତାରଣାର ଭାଷା, ଶକ୍ତିର ଅଭିନୟ, କିନ୍ତୁ ମୋ ପାଇଁ ମୋ ବିଶ୍ୱାସର ବାସୁଦେବ, ମୋ ମମତାର ସୁବର୍ଣ୍ଣ କେଶରୀ ଆଉ ମୋ ସ୍ୱପ୍ନର ଗଙ୍ଗଦେବ ସମସ୍ତେ ସମାନ, ସମସ୍ତେ ବିଷାକ୍ତ, ରୁଗ୍ଣ, କ୍ଷତଗ୍ରସ୍ତ। କାହାର ଭାବନାରୁ ଆଲୋକ ଲିଭି ଯାଇଛି ତ କାହାର ଭାବନାକୁ ଆଲୋକ ସ୍ପର୍ଶ ମଧ୍ୟ କରିପାରି ନାହିଁ। ଏଇ ଦ୍ୱନ୍ଦ୍ୱ ଭିତରେ ମୋ ପାଇଁ କେବଳ ଗୋଟିଏ ରାସ୍ତା ହିଁ ଖୋଲା ଅଛି।
ବିଲକୁଲ ଠିକ। କେଶରୀ କୂଳ ହେଉ ବା ଗଙ୍ଗ କୂଳ ହେଉ, କେହି ବି ନନ୍ଦିକାଙ୍କର ଜୀବନର ମୂଲ୍ୟବୋଧକୁ ବୁଝିବେ ନାହିଁ, ସ୍ୱୀକାର କରିବେ ନାହିଁ।
ଏଇ ତ ନନ୍ଦିକାଙ୍କର ମର୍ମ ବେଦନା। ଏଇ ଯନ୍ତ୍ରଣା ଭିତରେ ନନ୍ଦିକା ବସି ଭାବୁଛନ୍ତି,
ଯେଉଁଠି ସତ୍ୟ ଆଉ ମାନବିକତା ଅର୍ଥହୀନ, ସେଠି ଜୀବନର ଅନ୍ୟ ନାମ ମୃତ୍ୟୁ।
ସଭାଜନେ ଏବେ ଦେଖନ୍ତୁ ଏହାଙ୍କୁ, ସୁବର୍ଣ୍ଣ କେଶରୀ ରାଜା କରନ୍ତି ଯାହାଙ୍କୁ ବଳ ବୃଦ୍ଧ ନର ନାରୀ ରାଜ୍ୟ ଅଧିବାସୀ, ଶତ୍ରୁନାଶ ପାଇଁ ଯାର କ୍ଳାନ୍ତ ନୁହେଁ ଅସି।
ବୟସ ଭାରରେ ଚମ ଝୁଲି ଆସିଲାଣି, ମାଂସପେଶୀ ସବୁ ତାଙ୍କ ଶିଥିଳ ହେଲାଣି, ମୁଣ୍ଡର କେଶ ସମସ୍ତ ଧବଳ ହେଲାଣି।
କୁହ କେବେ ହେ ହରିଯିବ ହେ, କୁହ କେବେ ହେ ହରିଯିବ ହେ, ପରାଜୟ ଲଭି, ପରାଜୟ ଲଭି, ପରାଜୟ ଲଭି ଫେରିଯିବ ହେ।
କୁହ କେବେ ହେ, କୁହ କେବେ ହେ, କୁହ କେବେ ହେ ହରିଯିବ ହେ।
ରୁଦ୍ଧଗଡ଼ ଦ୍ୱାର, ରୁଦ୍ଧଗଡ଼ ଦ୍ୱାର, ରୁଦ୍ଧଗଡ଼ ଦ୍ୱାର ଖୋଲାଯିବ ହେ।
କୁହ କେବେ ହେ, କୁହ କେବେ ହେ, କୁହ କେବେ ହେ ହରିଯିବ ହେ।
ସୂତ୍ରଧର।
ମହାରାଜ,
ମହାରାଜ,
କୁହ, କୁହ କେବେ ରୁଦ୍ଧଗଡ଼ ଦ୍ୱାର ଖୋଲାଯିବ?
ମହାରାଜ, ଏ ପ୍ରଶ୍ନ ଆମକୁ ପଚାରିବା ଅପେକ୍ଷା ଆପଣ ଯଦି ତୁ କହରେ।
ମହାରାଜ, ଆପଣ ଯଦି ବିରୁଦ୍ଧ ପୀଡ଼ନ ଆସି କଟକ ଗଣଚଣ୍ଡୀ ମନ୍ଦିରରେ ଉପାସନା କରିପାରନ୍ତେ, ତାହେଲେ ହୁଏତ କିଛି ଉଚିତ ଫଳ ମିଳିପାରନ୍ତା ମହାରାଜ।
ହଁ ମହାରାଜ।
ତୁମେ ଉଚିତ କଥା କହିଛ।
ଆଜ୍ଞା
ମହାରାଜ।
ନିଅ। ମହାରାଣୀ।
ଆଜ୍ଞା ମହାରାଜ।
ଉପାସନାର ସମସ୍ତ ବନ୍ଦୋବସ୍ତ କରାଯାଉ।
ଆଜ୍ଞା ମହାରାଜ। ଦାସୀ।
ଆଜ୍ଞା ମହାରାଣୀ।
ଉପାସନାର ସମସ୍ତ ବନ୍ଦୋବସ୍ତ କର। ଆଉ ହଁ, ମନେ ରହେ ଯେପରି ପୂଜାରେ କୌଣସି ବିଘ୍ନ ନ ଘଟେ।
ଯଥା ଆଜ୍ଞା।
ଆସ ରାଣୀ, ଉପାସନାର ପ୍ରାରମ୍ଭ କରିବା।
ହେମନ୍ତେ ବିଚାରୀ ରାଜା ସେଇ କଥା କରିଥିଲେ। ଏ ଯାବତ୍ ଏକବିଂଶ ଦିନ ଚଣ୍ଡୀ ମନ୍ଦିରରେ ବ୍ରତ ପାଳନ କରୁଥିଲେ। ଆଜି ତାର ଉଦଯାପନ ଦିବସ, ତେଣୁ ଦୁର୍ଗନଗରର ରାଜପଥରେ ଏହିପରି ଘୋଷଣା କରାଗଲା।
ଶୁଣ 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 ଶୁଣ, ସମସ୍ତ ନଗରବାସୀ ଶୁଣ।
ନଗରବାସୀ ଶୁଣ ଶୁଣ, ନଗରବାସୀ ଶୁଣ ଶୁଣ, ନଗରବାସୀ ଶୁଣ ଶୁଣ, ନଗରବାସୀ ଶୁଣ ଶୁଣ, ଚାର ହକାରଇ ନାଗରା ବଜାଇ, ଚାର ହକାରଇ ନାଗରା ବଜାଇ, ଆଜ୍ଞା ପ୍ରମାଣ। ନଗରବାସୀ ଶୁଣ ଶୁଣ, ନଗରବାସୀ ଶୁଣ ଶୁଣ, ନଗରବାସୀ ଶୁଣ ଶୁଣ,
ପୂଜା ସମାପନ ଗଣଚଣ୍ଡୀ ମନ୍ଦିରରେ। ଖାଲି ପେଟେ ରାଜା କରୁଛନ୍ତି ପୂଜା ବହୁତ ନୀତି ବିଧିରେ। କ୍ଷୀରି ମାଲପୁଆ ଖାଇବେ ନାହିଁ ଓ ଛାମୁ ଆଜି ଦିନ ସାରା। ଗଜାକୁଳ ପେଟେ ନ ଦେବେ ରେ ଦାନା, ଗଜାକୁଳ ପେଟେ ନ ଦେବେ ରେ ଦାନା। ରାଜାର ଆଦେଶ ପରା ହୋ ନଗରବାସୀ ଶୁଣ ଶୁଣ, ନଗରବାସୀ ଶୁଣ ଶୁଣ, ନଗରବାସୀ ଶୁଣ ଶୁଣ। ଖୁଦ ପେଜ ଯାଉ ଶାଗ ମୁଗ ଲାଉ ଦେବ ଯେବେ ଖାଇ କିଏ। ଲାତ ବେତ ପରେ ସବୁରି ଆଗରେ, ଲାତ ବେତ ପରେ ସବୁରି ଆଗରେ। ଶୂଳିରେ ଚଢି ବସିଏ ଓ ନଗରବାସୀ ଶୁଣ ଶୁଣ, ନଗରବାସୀ ଶୁଣ ଶୁଣ, ନଗରବାସୀ ଶୁଣ ଶୁଣ, ନଗରବାସୀ ଶୁଣ ଶୁଣ, ନଗରବାସୀ ଶୁଣ ଶୁଣ।
ଶୁଣ ଶୁଣ ଶୁଣ,
ମହାରାଣୀ, ଆଜି ଆମ ବ୍ରତର ଉଦଯାପନ ଦିବସ, ଆଜି ଆମ ପରୀକ୍ଷାର ଦିନ। ରଣକ୍ଳାନ୍ତ ନଗରବାସୀ ଇଚ୍ଛା କରନ୍ତି ନାହିଁ ଯୁଦ୍ଧ, କିନ୍ତୁ ମୋର ସଂକଳ୍ପ ଏ ଯୁଦ୍ଧ ଆମକୁ ହିଁ ଜୟ କରିବାକୁ ପଡ଼ିବ। ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦରୁ ମତେ ମିଳିଛି ଜୈତ୍ରମଣି।
ଜୈତ୍ରମଣି?
ହଁ, ଜୈତ୍ରମଣି। ଦେବୀଙ୍କର ଆଜ୍ଞା, ଯେ ପର୍ଯ୍ୟନ୍ତ ଏ ଜୈତ୍ରମଣି ମୋ ପାଖରେ ଅଛି, ମୁଁ ହେବି ଏ ଯୁଦ୍ଧର ବିଜେତା।
ବିଜେତା, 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 ବିଜେତା। ରାଜା ଚୋଡ଼ଗଙ୍ଗ ଦେବ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଉ ସେ ମଧ୍ୟ ଇଚ୍ଛା କରନ୍ତି ହେବାକୁ ବିଜେତା, ବିଜେତା, ବିଜେତା।
ଏ ବଡ ଗୁରୁଜୀ।
ହଁ ଛୋଟ ଗୁରୁଜୀ।
ଏ ମୋର ଗୋଟେ ସନ୍ଦେହ ଅଛି ବା।
ହଁ, ପଚାର।
ଯଦି ସମସ୍ତେ ବିଜେତା ହେବେ, ଆଉ ପରାଜିତ ହେବ ଆଉ କିଏ?
ସେ କଥା ମୁଁ ବି ଭାବୁଛି ହୋ।
ତେବେ ଏ
ଯୁଦ୍ଧରେ ପରାଜିତ ହେବ ଆଉ କିଏ? ଚୋଡ଼ଗଙ୍ଗ ବୀର।
ଶୌର୍ଯ୍ୟ, ବୀର୍ଯ୍ୟ ଆଉ ଦାମ୍ଭିକର ଅହଙ୍କାର।
ଆଉ ସେ ଅହଙ୍କାର ନେଇ ସେ ଉତ୍କଳ ଆକ୍ରମଣ କରିଥିଲେ।
ବୃଦ୍ଧ ବିଡ଼ାନାସୀ କଟକରେ ମହାରାଜ ସୁବର୍ଣ୍ଣ କେଶରୀକୁ ପିଞ୍ଜରାବଦ୍ଧ କରି ନଦୀର ଆର ପାଖରେ ଛକି ରହିଥିଲେ।
ରାତିର ଅନ୍ଧକାରେ ନିରଳା ଶିବିରରେ, ରାତିର ଅନ୍ଧକାରେ ନିରଳା ଶିବିରରେ, ଏକାକୀ ବସି ବସି ଭାଳଇ ଗଙ୍ଗା ସୁତ, ଏକାକୀ ବସି ବସି ଭାଳଇ ଗଙ୍ଗା ସୁତ। କେଶରୀ ରାଜ ଜେମା ଲଙ୍ଘିତା ବଡ଼ ସୀମା, କେଶରୀ ରାଜ ଜେମା ଲଙ୍ଘିତା ବଡ଼ ସୀମା, ସେଠାରେ ହେବ ଯେବେ ସହସା ଉପସ୍ଥିତ, ସେଠାରେ ହେବ ଯେବେ ସହସା ଉପସ୍ଥିତ। ସମସ୍ୟା ଘୋର ତାର କିବା ପ୍ରତିକାର, ସମସ୍ୟା ଘୋର ତାର କିବା ତା ପ୍ରତିକାର, ସମସ୍ୟା ଘୋର ତାର କିବା ତା ପ୍ରତିକାର। ହାୟ ରେ ଗଙ୍ଗ ବୀର ପାଏ ନା ପଥ ତାର, ହାୟ ରେ ଗଙ୍ଗ ବୀର ପାଏ ନା ପଥ ତାର।
କହିଯା କାହାର ମନ୍ତ୍ରୀ ଆପଣ ବାସୁଦେବ?
ଚୋଡ଼ଗଙ୍ଗଙ୍କର ନା ମହାରାଜ ସୁବର୍ଣ୍ଣ କେଶରୀଙ୍କର?
ଅପେକ୍ଷା କରନ୍ତୁ।
ବହୁ ସମୟ ମିଳିବ ଆପଣଙ୍କୁ ବହୁ ରୂପୀ ରୂପ ପରିବର୍ତ୍ତନ କରି ଅଭିନୟ କରିବାକୁ।
ଏ, ନା, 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 ପ୍ରତିବାଦ କରନ୍ତୁ ନାହିଁ। ମୁଁ ଆପଣଙ୍କ ସହିତ ନନ୍ଦିକାଙ୍କର ସମ୍ପର୍କ କଥା କହୁନାହିଁ, ବରଂ ସେ କଥା କହିବେ ନିଜେ ନନ୍ଦିକା।
ସେ କହିବେ ଆପଣଙ୍କ କଥା।
ଚୋଡ଼ଗଙ୍ଗଙ୍କ କଥା, ସୁବର୍ଣ୍ଣ କେଶରୀଙ୍କ କଥା ଆଉ ନିଜ କଥା।
ଆପଣ ବି ନିଜ ଆସ୍ଥାନ ଗ୍ରହଣ କରନ୍ତୁ।
ଚାଲ।
ରାତ୍ରିର ମଧ୍ୟଯାମରେ ବିଡ଼ାନାସୀ କଟକରେ ହକାଇ ବୁଲୁଥିଲେ ପ୍ରହରୀ ଦୁଇ ଜଣ। ଦୁର୍ଗର ଅଟ୍ଟାଳିକା ସୋପାନ ପାଦଦେଶେ ଭେଟା ଭେଟି ଯେ ହେଲେ ପ୍ରହରୀ ଦୁଇ ଜଣ।
ସାବଧାନ ନୁହେଁ, ହୁସିଆର ସାର୍ ରଇ।
ମୋ ଉପରେ କିଏ ଯାଉଛି ତୁ ଚିଡ଼ି?
ଚିଡୁନି ଭାଇରେ, ଗଡ଼ର ପହରା ଡାକ ତ ଏଇ।
ସାବଧାନ ଡାକେ ବିଗିଡ଼ି ଯିବ କି ଭାଇ?
ଆରେ କଟୁଆଳ ପୁଅ କହିଲା ମତେ ତ ଏଇଆ।
ଆଉ ମତେ ଯାହା କହିଲା ଡାକୁଛୁ ମୁଁ ତ ସେଇଆ।
ତାହେଲେ ଡାକିବା ହୁସିଆର ସାବଧାନ।
ଆରେ କହିଲୁ ଯାହାର ରାଜି ହେଲା ମୋର ମନ।
1, 2, 3, ହୁସିଆର ସାବଧାନ। 2, 3, 4, ସାବଧାନ ହୁସିଆର। ଓ ହୁସିଆର ସାବଧାନ ସାବଧାନ। ଓ ହୁସିଆର ସାବଧାନ ସାବଧାନ। ଏ ଦେଖୁଛୁ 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 ରେ,
ଇଏ କଣ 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 ରେ?
କଣା ଟାଇକି ରେ, ଦିଶୁ ନାହିଁ ତତେ କିଛି?
ମୁଁ କଣା ହେଲେ କଣ ହେଲା, ତୋର ଆର ଆଖିଟା ତ ଅଛି।
ତେବେ ଦେଖ ଦେଖ ଦେଖ, ସେପଟେ ଚାଲୁଛି କିଏ?
ଏ ଏ ଏ, ଏପଟେ ବୁଲଇ କିଏ ଲୋ ସେଇଟା? ଡାହାଣୀ ଭୂତ ପରାଏ।
ଭୂତ ନୁହେଁ, ତାର ଗୋଡ ହାତ ଅଛି, ଚାଲୁଛି ମଣିଷ ପରି।
ମତେ ତ ଦିଶଇ ଗୋଟିଏ ଆଖିରେ ମାଇକିନା ଝିଅ ସରି।
ଏ ଚାଲ ଚାଲ ଯିବା, ପଚରା କିଏ ସେ ସେଠି।
ଚାଲ ଚାଲ, ସିଏ ପରା ଆମ ପାଇଟି।
ଚାଲ। 1, 2, 3, ହୁସିଆର ସାବଧାନ। 2, 3, 4, ସାବଧାନ ହୁସିଆର। ଓ ହୁସିଆର ସାବଧାନ ସାବଧାନ। ଓ ହୁସିଆର ସାବଧାନ ସାବଧାନ। ରହିଯା।
କିଏ ବେ ତୁ?
ତମେ ଦି ଜଣ କିଏ? ତମ ନାଁ କଣ?
ତମେ ପଞ୍ଚୁଆ ଓ ଏବେ ଆମ ନାଁ ପଚାରୁଥିଲି।
ଏବେ କହିଦଉନୁ।
କହିଦବା?
ହଁ।
ତୁ ଆଗ।
ତୁ କହ।
ଏ ତୁ ଆଗ କହୁନୁ।
ତୁ କହ।
ହଉ, ଆମ ନାଁ ଆଗା ଶୁଣିବୁ? ତେବେ ଶୁଣ।
ହେନ୍ତାଳ ବନରେ ବାଘ ହେନ୍ତାଳେ ନଈରେ ଭାସଇ ନା, ସବାଜନେ ନଈରେ ଭାସଇ ନା। ବର ପାଣିରେ ଇଲିଶି ଛକେଲୋ, ବର ପାଣିରେ ଇଲିଶି ଛକେଲୋ, କାଳିଆ ପାଟ ମୋ ଗାଁ, ସବାଜନେ କାଳିଆ ପାଟ ମୋ ଗାଁ। ମୋର କାଳିଆ ନାଗ ଗାଁର ଭେଣ୍ଡିଆ ଟୋକା, ସବାଜନେ ଗାଁର ଭେଣ୍ଡିଆ ଟୋକା। ବିଡ଼ାନାସୀ ଗଡ଼ ଦେଖଇ ନୂଆଲୋ, ବିଡ଼ାନାସୀ ଗଡ଼ ଦେଖଇ ନୂଆଲୋ, ଆଖି ହୋଇଯାଏ ଥକା, ସବାଜନେ ଆଖି ହୋଇଯାଏ ଥକା।
ତମେ ଦି ଜଣ ଏଠିକି କେବେଠୁ ଆସିଲ?
ଇଏ ଅମେଇସା ପରେ ହେଇଦିନ ଆଇଲି ହେଇଠିକି।
ହେଇଦିନ ହେଇଠିକି?
ହଁ ପରା।
ପୁନେଇ 4 ଦିନ ଥିଲା, ହେଇଦିନ ଆଇଲି ପରା ମୁଁ ହେଇଠିକି।
ଥିଲା ହେଇଠିକି? ତମର କଣ ହେଲା? ତମେ କାହିଁ କାନ୍ଦୁଛ?
ମତେ ନା ଧରି ଆଇଲେ।
କିଏ?
ମୋ ବାପା।
ତମ ବାପା?
ନା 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 ନା, ମୋ ବାପା ପାଇକ ଥିଲା, ଲଢେଇ କରୁଥିଲା, ପଣା ଖାଇ ମଲା। କଟୁଆଳ ଯାଇ ଗଲା, ଆ ତୋ ବାପା ତ ହଣା ଖାଇ ମଲା, ତୁ ଶଳା ତା କାମ କରିବୁ। ଚାଲି ଆଇଲି ସେଇ କାମ କରିବାକୁ।
ମତେ ବି ଧରି ଆଣିଛନ୍ତି। ମତେ କହିଲେ ସବୁ ଯାକ ଟୋକା ଲଢେଇ କରିବାକୁ ଯିବେ, ତୁ ବି ଯା। ହାଡ଼ ଖାଇ ଖାଇ ଲୋକ ଉଣା ପଇଲେଣି।
ଯୁଦ୍ଧରେ ଅନେକ ହାଣ ଖାଆନ୍ତି, ଅନେକ ହାଣ ଖାଇବେ ତମେ ମାନେ ମଧ୍ୟ।
ଆମେ ବି ହାଡ଼ ଖାଇବୁ?
ହଁ।
ନା ନା, ଆମେ ଗାଁକୁ ପଳେଇବୁ।
ଯୁଦ୍ଧରୁ କେହି କେବେ ଫେରିଯାଏ ନା।
ମୋ ପାନ ବରଜ,
ମୋ ହୁଲି ଡଙ୍ଗା,
ମୋ ମାଣ୍ଡିଆ କିଆରି,
ମୋ ମାଛ ଧରା। କଥାଟେ କହିବି?
କିସ କଥା?
ବେଙ୍ଗୁଲି କଥା।
କି ବେଙ୍ଗୁଲି?
କାଠ ବେଙ୍ଗୁଲି।
କି କାଠ?
ତେଲି କାଠ।
କି ତେଲି?
ଚଣା ତେଲି।
କି ଦନା?
କାଠୁ ଗଣା।
କି ଆଖୁ?
କଣ୍ଟାରି ଆଖୁ।
କି ଦମ୍ବାରି?
ସମତୁରି।
ଚୁପ୍! ଅସଲ କଥା ନ କହିକି ଏସମୁତୁରି। ଅସଲ କଥା କଣ କୁହ।
ମତେ କଟୁଆଳ କହିଛି ଆଗ ପହରା ଦେ, ଖଣ୍ଡା ଖେଳ ଶିଖିଲେ ଅଢେଇକି ଯିବୁ।
ଦିନରେ ବା ଖଣ୍ଡା ଖେଳ ଶିଖୁଛୁ?
ହଁ, ଫଡି ବୁଲାଉଛୁ।
ଆଉ ରାତି ହେଲେ ପହରା ଦଉଛୁ।
ଜାଣିଛୁ, କାଲି ନୁହଁ ଗଡଚଣ୍ଡୀ ମନ୍ଦିର ଆଗ ରାସ୍ତାରେ ପହରା ପଡିଥିଲା।
ଆଜି ନୁହେଁ, ଉଆସ ଚାରି ପାଖରେ ବା ପହରା।
ଏ ଆମକୁ ତ କଟୁଆଳ ଧରି ଆଣିଥିଲା, ବୁଝୁଲୁ ନା?
ତତେ କିଏ ଟିକେ ଆଣିଥିଲା ଆଜି କହିଲୁ?
ମତେ।
ଓ ବୁଝିଲି ବୁଝିଲି ବୁଝିଲି, କଟୁଆଳ କହୁଥିଲା ପୁଅ ଛୁଆ ଆଉ ମିଳୁନାହାନ୍ତି, ମାଇପେ ଛୁଆ ଏଥର ଆସିବେ। ଏ ତୋ ଗାଁ କୋଉଠି ବା?
ତୋ ବୋପା କଣ କରୁଥିଲା ବା?
ହ୍ୟାଲୋ, ଖଣ୍ଡା ବୁଲେଇ ଶିଖିଲୁଣି ନା?
ପହରା ଦଉଛୁ, ଖଣ୍ଡା କାଇଁ ବା?
ହଁ, ଆଉ ତୋ କୁଣ୍ଟା କାଇଁ?
କଟୁରୀ କାଇଁ ବା?
ଆଉ ଭୁଜାଲି କାଇଁ? ତୁ କେବେ ଆଇଲୁ କହ ମ, କଣ କଟୁଆଳ ଧରି ଆଣିଥିଲା କି?
ନା, ନିଜେ ଆସିଛି।
ଏ ନିଜେ କାହିଁକି ଆଇଲୁ ବା?
ନିଜେ ନିଜେ ଉଆସ ଛାତ ଉପରେ ପହରା ଦଉଛୁ?
ହଁ, ନିଜେ।
ହେଲେ କାହିଁକି?
ସେଇ ନଈଆର ପାଖକୁ ଲକ୍ଷ୍ୟ କରୁଛ?
ହଁ, ସେପଟେ ବାଲି ପଠା,
ତାର ପଟେ ଛାଉଣି।
ଏ ବୋପାଲୋ, ଏଟା ଶତ୍ରୁ ଛାଉଣି।
ଇଏ ମଶାଲ ସବୁ ଏପଟ ସେପଟ ହଉଛି।
ଶତ୍ରୁ ସୈନ୍ୟମାନେ ସବୁ ପହରା ଦଉଛନ୍ତି।
ତମେ ମାନେ ଶତ୍ରୁକୁ ଜାଣିଛ?
ଆମେ କେମିତି ଜାଣିବୁ ବା, ତୁ ଜାଣିଛୁ?
ହଁ, ନିର୍ଭୀକ, ଶଙ୍କାହୀନ।
ଆଚ୍ଛା, ଦେଖିଛୁ ତାକୁ?
ଦେଖିଛି, ଦୂରରୁ ଦେଖିଛି। ସୁନ୍ଦର ତରୁଣ ସୈନ୍ୟ ବାହିନୀ ଆଗରେ ଚାଲିଥାନ୍ତି ବୀର ଦର୍ପରେ ନୂତନ ତୁର୍ଯ୍ୟ ନାଦ କରି।
ଆବେ ପଞ୍ଚୁଆ, ଆବେ ମତେ କିଛି ବୁଝା ପଡୁନି ବେ, ତତେ କିଛି ବୁଝା ପଡୁଛି କି?
ଓ ନା, ମୁଁ ବି କିଛି ବୁଝିପାରୁନି ରେ।
ସତ କହ, କିଏ ତୁ?
ତୁ ଭୂତ ନୁହେଁ ତ?
ପ୍ରେତ କି ପିଶାଚ ହେଇଥିବୁ।
ଆରେ ଆମେ ସମସ୍ତେ ଏକା। କାଳିଆ, ପଞ୍ଚୁଆ ଆଉ ନନ୍ଦିକା।
ଆବେ ପଞ୍ଚୁଆ, ମତେ ଡର ମାଡୁଛି, ମୋ ଗାଁକୁ ପଳେଇ।
ଆରେ ଡର ଭୟ ସବୁ ଛାଡ଼ିଦିଅ।
ହେଲେ କେମିତି?
ଗାଁରେ ଯେମିତି ବୁଲୁଥିଲ, ହସ ଖୁସିରେ ରହୁଥିଲ, ସେମିତି।
ସେମିତି?
ହଁ।
ବୋହୁକା ଖେଳ। ଆଦ୍ୟ ମାର୍ଗଶିର କାକର ମୁଷ ଦାରୁଣ ଶୀତ, ମାଘ କୁହୁଡ଼ିରେ ନ ଡରି ଚାଲ ଗାଇବା ଗୀତ। ବହୁ ବୋଳିତେ ଫଗୁଣେ ପଲି ଚୈତ ମାସେ, ବୈଶାଖ ଖରା ତାପରେ ଦେହ ଚନ୍ଦନ ବାସେ। ଜ୍ୟେଷ୍ଠ ମାସେ ଆମ୍ବ ପଣସ ମେଘ ଆଷାଢ଼ ଦିନେ, ଖରା ବରଷାରେ ନ ମାନି ଖେଳୁ ଆନନ୍ଦ ମନେ। ଜିରା ବଳ ତାରା ପରତା ପାନେ କେତକୀ ଚିଆ, ଆଶ୍ୱିନେ ଚନ୍ଦ୍ରମା ସୁଷମା ପ୍ରାଣ ମନ ମଧୁଆ। କାର୍ତ୍ତିକ ମାସରେ ହବିଷ ମନେ ଆଣଇ ବଳ, ଗାଁ ଦାଣ୍ଡେ ଆମେ ଖେଳୁରେ ବହୁ ବୋହୁକା ଖେଳ, ବହୁ ବୋହୁକା ଖେଳ, ବହୁ।
ଓହୋ, ଥକିଗଲି, ମୁଁ ଥକିଗଲି।
କାଳିଆ ପଞ୍ଚୁଆ କୋଉଠି ରେ? ପହରା ଦଉଛ ଗୀତ ଗାଇ ଗାଇ, ବୋକା କଣ ମତେ ପାଇଛ ରେ? ରହ ରହ, ମୁଁ ଯାଉଛି ରେ।
କାଳିଆ,
ଆରେ କାଳିଆ, ଆରେ ମୋ କଥା ଟିକେ ଶୁଣ। ପଞ୍ଚୁଆ, କାଳିଆ, ମୋ କଥା ଟିକେ। ଆରେ ଶୁଣ ଶୁଣ, କଟୁଆଳ ତମର କିଛି କରିପାରିବନି, କାହିଁକି ନା ମୁଁ ଏଇଠି ଅଛି ରେ।
କାଳିଆ, ପଞ୍ଚୁଆ, ଜେମା ମଣିମା, ଆପଣ ଏଠି ଏମାନଙ୍କ ସାଙ୍ଗରେ?
ଆରେ ଆରେ, ଉଠ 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 ପରା କହୁଛି। ନଦୀ ଆର ପାଖରେ ଗଙ୍ଗଦେବଙ୍କ ଶିବିରକୁ ଲକ୍ଷ୍ୟ କରୁଥିଲି, ଏମାନେ ସେଇଠି ପହଞ୍ଚିଗଲେ। ସରଳ ପ୍ରାଣ ଦୁଇ ଜଣ, କାଳିଆ ଆଉ ପଞ୍ଚୁଆ। ଏମାନଙ୍କ ସାଥିରେ ଟିକେ ଖେଳୁଥିଲି ବାସ୍। ଆଚ୍ଛା, ଗଡ଼ର ପହରା କାମ ଠିକ ଠାକ ଚାଲିଛି ତ?
ଆଜ୍ଞା ଜେମା ମଣିମା। କାଳିଆ,
ଆଜ୍ଞା ହଜୁର।
ଆମେ ଆଜ୍ଞା ଜାଣିପାରିଲୁ ନାହିଁ ଆଜ୍ଞା।
ଆମେ ଭାବିଲୁ ଆମ ପରି ସେ ବି ନାରୀ ପ୍ରହରୀ।
ତମ ଭାଗ୍ୟରେ, ତମ ଭାଗ୍ୟ।
ଭାଗ୍ୟ କୋଉଆଡେ?
ଆଜ୍ଞା, ଗୋଟେ କଥା ପଚାରିବି?
ପଚାର।
ଜେମାଟା ପାଗେଳିଟା ନା କଣ?
କଣ ଖଣ୍ଡିଟା ନା କଣ?
ନା ବୋକିଟା ନା କଣ?
ପାଗେଳି ନ ହେଇଥିଲେ କଣ?
ବାହାର ଦିଅ, ନିଜ କାମ କର।
1 2 3 হুঁশিয়ার সাবধান, 2 3 4 ସାବଧାନ হুঁশিয়ার, ও হুঁশিয়ার ସାବଧାନ ସାବଧାନ, ও হুঁশিয়ার ସାବଧାନ ସାବଧାନ।
କଣ ବିଶ୍ୱାସ ହଉନାହିଁ ଯେ ଏତେ ଶୀଘ୍ର ପ୍ରଭାତ ହେବା ପୂର୍ବରୁ ମୁଁ ଅଶ୍ୱ ଝପଟାଇ ସମଗ୍ର ନଗରଟା ଯାକ ତମକୁ ଖୋଜି ବୁଲୁଥିବି ବୋଲି?
ଏ ମୋର କଳ୍ପନାର ବାହାରେ ନନ୍ଦିକା।
ଯାଇଥିଲି ତମ ଉଆସକୁ, ସମ୍ବାଦ ପାଇଲି ମଧ୍ୟରାତ୍ରିରୁ ତମେ ଚାଲି ଆସିଛ।
ହଁ, ନଗର ପରିକ୍ରମା କରୁଥିଲି, ଦେଖିବାକୁ ଆସିଥିଲି ନଗର ଉପକଣ୍ଠରେ ପହରା କାମ ଠିକ ଠିକ ଚାଲିଛି କି ନାହିଁ। କେହି ରାଜଜ୍ଞା ଉଲ୍ଲଂଘନ କରିନି ତ?
ଆଉ ଯଦି କିଏ ଲଙ୍ଘନ କରିଥାଏ?
କିଏ କିଏ କରିଛି ରାଜଜ୍ଞା ଉଲ୍ଲଂଘନ?
ମୁଁ।
ନନ୍ଦିକା!
ହଁ ବାସୁଦେବ, ମୁଁ। ତୁମେ ଉତ୍କଳର ଅନ୍ୟତମ ତରୁଣ ସଚିବ, ପ୍ରତିରକ୍ଷାର ଦାୟିତ୍ୱ ତୁମ ଉପରେ ନ୍ୟସ୍ତ। ସେଇଥିପାଇଁ ତ ନିଦ୍ରାହୀନ ରାତ୍ରି କଟାଇ ସୂର୍ଯ୍ୟୋଦୟ ପୂର୍ବରୁ ଆସିଛି ତୁମକୁ କିଛି କହିବା ପାଇଁ। ବାସୁଦେବ, ମୁଁ ତୁମକୁ ବିଶ୍ୱାସ କରେ। ତୁମେ ମୋର ଶୈଶବର ସାଥୀ, କୈଶୋରର ବନ୍ଧୁ।
ମୁଁ ଭୁଲିନି। ସେହି ସୁଯୋଗର ପୁରସ୍କାର ସ୍ୱରୂପ ମନରେ ଉଚ୍ଚ ପଦ ଲାଭର ଅଭିଳାଷ ନେଇ ଦରିଦ୍ର ବାସୁଦେବ ବାହିନୀପତି ଆଜି ଉତ୍କଳର ଅନ୍ୟତମ ସଚିବ।
ଆଉ ତୁମର ସେଇ ଅଭିଳାଷକୁ ପୂରଣ କରିବା ପାଇଁ ମୁଁ ସଦା ସର୍ବଦା ତୁମ ପାଖେ ପାଖେ ରହିଥାଏ।
ହଁ, ଅନେକ ଯୋଜନା,
ଅନେକ ପରିକଳ୍ପନା,
ଉତ୍କଳର ଇତିହାସକୁ ନୂତନ ରଚିବାର ପରିକଳ୍ପନା,
ରାମ ରାଜ୍ୟ ସ୍ଥାପନ କରିବାର ଯୋଜନା।
କେତେ ସ୍ୱପ୍ନ ଦେଖିଥିଲେ ଶାସନର ନୀତିକୁ ବଦଳାଇ ଦେବା ପାଇଁ,
ଆଉ ପ୍ରଜାକୁଳ ମୁଖରେ ହସ ଫୁଟାଇବା ପାଇଁ,
ପ୍ରଗତି ପାଇଁ, ବିକାଶ ପାଇଁ।
କିନ୍ତୁ ହାୟ, କଣ ସବୁ ହେଇଗଲା! ଯୁଦ୍ଧ ଆମର ସବୁ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲା।
ତୁମେ କଣ ଭାବୁଛ, ଏ ଯୁଦ୍ଧ ଆମେ ଜୟ କରିବା ନାହିଁ?
ହୁଏତ କରିବ। ଯେତେ ଦିନ ଯାଏ ପିତା ଥିବେ ଜୈତ୍ରମଣିର ଅଧିକାରୀ, ସେତେ ଦିନ ଯାଏ ପରାଜୟ ଅସମ୍ଭବ। କିନ୍ତୁ ଲକ୍ଷ ଲକ୍ଷ ପ୍ରଜା, ନଗରବାସୀ, ଯୁଦ୍ଧ ଶେଷ ହେବା ବେଳକୁ ସେମାନଙ୍କର ଥିବ କଣ? ରାଜ୍ୟର ସବୁ ଯୁବ ଶକ୍ତି ବଳି ପଡ଼ି ସାରିବା ପରେ ଆଉ ଥିବ କିଏ?
ମୁଁ ତୁମର ଦୁଃଖ ବୁଝେ ନନ୍ଦିକା, କିନ୍ତୁ ମୁଁ ନିରୁପାୟ। କଣ ମୁଁ କରିପାରିବି?
ସାହାଯ୍ୟ ବାସୁଦେବ, ସାହାଯ୍ୟ।
କି ସାହାଯ୍ୟ?
ତମକୁ ଚୋଡ଼ଗଙ୍ଗଙ୍କ ଶିବିରକୁ ଯିବାକୁ ପଡ଼ିବ।
ନନ୍ଦିକା!
ଗୋପନରେ ଯୁଦ୍ଧର ବିରତି ପ୍ରସ୍ତାବ ନେଇ।
କିନ୍ତୁ
କିନ୍ତୁ ନୁହେଁ ବାସୁଦେବ, ତୁମେ ହିଁ ତ କହିଥିଲ ଚୋଡ଼ଗଙ୍ଗ ଦେବ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ଅସାଧାରଣ ତାଙ୍କର ଶକ୍ତି, ବିଚକ୍ଷଣ ତାଙ୍କର ଚିନ୍ତାଧାରା, ଆଉ ସେ ଅନ୍ୟ ଉପାଦାନରେ ଗଢ଼ା।
ଯାହା ଜାଣିଥିଲି ସେଇଆ କହିଥିଲି।
କହିଥିଲ କି ହିଂସାର ଉର୍ଦ୍ଧ୍ୱରେ ତାଙ୍କର ସ୍ଥାନ, ମାନବିକତା ପରିପ୍ରକାଶ ତାଙ୍କର ଲକ୍ଷ୍ୟ। ସେଇଥିପାଇଁ ସେ କଳିଙ୍ଗ ନଗର ଛାଡ଼ି ଏଠିକି ଆସିଛନ୍ତି ସ୍ଥାପନ କରିବାକୁ ଗଙ୍ଗା କଟକ। ଯୁଦ୍ଧ ଅଭିଯାନ, ରାଜ୍ୟ ବିସ୍ତାର ତାଙ୍କର ଉଦ୍ଦେଶ୍ୟ ନୁହେଁ ବାସୁଦେବ।
କିନ୍ତୁ
କିନ୍ତୁ ନୁହେଁ ବାସୁଦେବ, ତମକୁ ଯିବାକୁ ପଡ଼ିବ।
ଚୋଡ଼ଗଙ୍ଗ ଯଦି ଏ ପ୍ରସ୍ତାବରେ ରାଜି ନ ହୁଅନ୍ତି?
ରାଜି ହେବେ ବାସୁଦେବ, ସେ ରାଜି ହେବେ।
କିନ୍ତୁ ରୁଦ୍ଧ ଗଡ଼ଖାଇ ପାର ହୋଇ ମୁଁ ଯିବି କିପରି?
ଭୁଲିଗଲ ବାସୁଦେବ, ରୁଦ୍ଧ ଗଡ଼ଖାଇର ସେଇ ଗୁପ୍ତ ସୁଡ଼ଙ୍ଗ, ଯାହା ମୁଁ ନଦୀ ସ୍ନାନ ପାଇଁ ବ୍ୟବହାର କରୁଥିଲି।
ନନ୍ଦିକା!
ଯାଅ ବାସୁଦେବ।
ଯଦି ବିଫଳ ହୁଏ?
ତମ ବିଫଳତାର ଗ୍ଲାନି ମୁଁ ଅଭିଶାପ ରୂପେ ଗ୍ରହଣ କରିନେବି।
ଆଉ ଯଦି ସଫଳ ହୁଏ?
ଯାହା ମାଗିବ ପ୍ରତିଶ୍ରୁତି ଦଉଛି। କଣ ବିଶ୍ୱାସ ହଉନାହିଁ?
ତୁମକୁ ଅବିଶ୍ୱାସ କରିପାରିବି ନାହିଁ ନନ୍ଦିକା।
ତେବେ?
ମୁଁ ତୁମ ପ୍ରସ୍ତାବରେ ରାଜି।
ତେବେ ଯାଅ।
ଏହାପରେ ନଗର ପରିକ୍ରମା ପାଇଁ ମନ୍ତ୍ରୀ ବାସୁଦେବ ଅଶ୍ୱ ଝପଟାଇ ଦେଲେ। ହର୍ଷମନରେ ରାଜନୀମା ଅଶ୍ୱ ନେଇ ରାଜନଗରକୁ ବାହୁଡ଼ି ଆସିଲେ।
ସେତେବେଳେ ଅପରପକ୍ଷରେ ଏହିପରି ଘଟିଥିଲା।
ଶିବିର ମଧ୍ୟରେ ଗଙ୍ଗାଦେବଙ୍କୁ ବିଷମ ଚିନ୍ତା ଘାରିଥିଲା।
ଏକାକୀ ବସି ବସି ସେ ଭାବୁଥିଲେ।
ଏବଂ ସେହି ସମୟରେ ଚମୁପତି ଆସି ସେଠାରେ ଉପସ୍ଥିତ ହେଲେ।
ଛାମୁ,
ଦିନ ଧରି ଏ ଯୁଦ୍ଧ ଚାଲିବ ଚମପତି?
ମହାରାଜ,
ପଚାରୁଛି ତୁମକୁ, କେବେ ସୁବର୍ଣ୍ଣକେଶୀର ବ୍ୟୂହ ଭେଦ କରି ବିଡ଼ାନାସୀ ଦୁର୍ଗରେ ପ୍ରବେଶ କରିବେ ଆମର ସୈନ୍ୟ ବାହିନୀ?
ଏଥିରେ ମୋର କିଛି ଦୋଷ ନାହିଁ ଛାମୁ। ଶତ୍ରୁ ଦୁର୍ଗ ଦ୍ୱାର ବନ୍ଦ କରି ତା ଭିତରେ ରହିବା ଦିନଠାରୁ ଆମ ସମସ୍ତ ଉଦ୍ୟମ ବିଫଳ ହେଇଛି। କେଉଁ ଏକ ଅଦ୍ଭୁତ ଦୈବୀ ଶକ୍ତିରେ ବଳିଆନ ଆମ ଶତ୍ରୁ। ଆମ ସୈନ୍ୟ ବଳ କ୍ଷୀଣ ହେଇ ଆସିଲାଣି, ତଥାପି ଆମ ଉଦ୍ୟମ ଅବ୍ୟାହତ ରହିଛି।
ତାହେଲେ କଣ କଳିଙ୍ଗ କଟକକୁ ଫେରିଯିବାକୁ ହବ?
ଛାମୁ,
ମୁଁ ବି କିଛି ସ୍ଥିର କରିପାରୁନି। ଦ୍ୱିଧା ବିଭକ୍ତ ମନ ନେଇ ଅପେକ୍ଷା କରିଛି, ଜାଣେ ନା କେବେ ହବ ଏ ଅପେକ୍ଷାର ଅନ୍ତ।
ବିଷ୍ଣୁପଦୀ ମା ଗଙ୍ଗାଙ୍କର ଆଶୀର୍ବାଦ ଛଡା ଆଉ କିଛି ପନ୍ଥା ନାହିଁ ରାଜେଶ୍ୱର। ତାଙ୍କୁ ହିଁ ସ୍ମରଣ କରନ୍ତୁ।
କିନ୍ତୁ ମୋ ଆକୁଳ ପ୍ରାର୍ଥନା କଣ ମାଙ୍କ ହୃଦୟକୁ ବିଗଳିତ କରିପାରିବ?
ତଥାପି ସେଇ ଭରସା।
ହଁ, ସେ ହିଁ ଭରସା। ନମୋ ଗଙ୍ଗେୟ ବିଶ୍ୱରୂପିଣୀ ନାରାୟଣୀ ନମୋ ନମଃ।
ମହାରାଜ, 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 ଶିବିର ରକ୍ଷକ ମହାଦଣ୍ଡ ପାଶ ମହାରାଜ।
ମହାଦଣ୍ଡ ପାଶ? ଏ ଅସମୟରେ କି ସମ୍ବାଦ?
ବଡ଼ ଅଦ୍ଭୁତ ଘଟଣା ଛାମୁ।
ଅଦ୍ଭୁତ ଘଟଣା?
ନଦୀର କୂଳେ କୂଳେ ପହରା ଦଉଥିଲେ ଆମ ଭଟ୍ଟ ସେନାମାନେ। ସେମାନେ ଦେଖିଲେ ଶତ୍ରୁ ଗଡ଼ ଘାଇ ପ୍ରାଚୀରର ଏକ ଗୁପ୍ତ ଦ୍ୱାର ଦେଇ କିଏ ଜଣେ ଏପଟକୁ ପ୍ରବେଶ କଲା। ତା ସାଙ୍ଗରେ ଥିଲା ଅଙ୍ଗରକ୍ଷୀ ସୈନିକ। ଆମ ପ୍ରହରୀ ମାନେ ତାକୁ ଧରିବାକୁ ଚାହାନ୍ତେ, ସେ କହିଲେ, ନା, ମତେ ଧରିବା ଆବଶ୍ୟକ ନାହିଁ, ମତେ ନେଇ ତମ ଛାମୁଙ୍କ ନିକଟରେ ପହଞ୍ଚେଇ ଦିଅ, ମୁଁ ତାଙ୍କୁ ହିଁ ଦେଖା କରିବାକୁ ଆସିଛି।
କଣ କହିଲ? ଶତ୍ରୁ ଶିବିରରୁ ଜଣେ କେହି ସନ୍ଧାନ ନେଇଛ? ସେ କିଏ? ସନ୍ଧାନ ନେଇଛ? ସେ ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ କି ନୁହଁ?
ନା ଛାମୁ, ସେ ନିରସ୍ତ୍ର।
ନିରସ୍ତ୍ର?
ନା ତାର ବାସୁଦେବ।
ବାସୁଦେବ? ବାସୁଦେବ ବାହିନୀପତି? ରାଜା ସୁବର୍ଣ୍ଣକେଶରୀଙ୍କର ତରୁଣ ଅମାତ୍ୟ ବାସୁଦେବ ବାହିନୀପତି?
ହେଇଥିବ ଛାମୁ।
ହେଇଥିବ ନୁହେଁ ଛାମୁ, ନିଶ୍ଚୟ ସେଇଆ। ମୁଁ ଆପଣଙ୍କୁ କହୁନଥିଲି, ମଙ୍ଗଳମୟୀ ବିଷ୍ଣୁପଦୀଙ୍କ ଆଶୀର୍ବାଦ।
ଉପସ୍ଥିତ କରାଇବୁ ଛାମୁ?
ନା, ମୁଁ ନିଜେ ଯାଇ ତାଙ୍କୁ ସାକ୍ଷାତ କରିବି।
ଯଥା ଆଜ୍ଞା ମହାରାଜ।
ଚାଲ।
ମହାରାଜ, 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 ବାସୁଦେବ ନିରୁଦ୍ଦିଷ୍ଟ ମହାରାଜ।
ଏଥିରେ ବିଚଳିତ ହେବାର କଣ ଅଛି ରାଣୀ? ସମର ଲିପ୍ତ ଯେକୌଣସି ରାଜ୍ୟ ପକ୍ଷରେ ଏପରି ଅଚିନ୍ତିତ ଘଟଣାମାନ ଘଟିଥାଏ।
କିନ୍ତୁ ମହାରାଜ, ଆପଣ
ଏଥିରେ ଡରିବାର କଣ ଅଛି ରାଣୀ? ଡରନା ଡରନା ମହାରାଣୀ ଗୋ, ଡରନା ଡରନା ମହାରାଣୀ ଗୋ, ବାସୁଦେବ ବିଷଧର ଫଣି ଗୋ, ବାସୁଦେବ ବିଷଧର ଫଣି ଗୋ।
ଡରନା ଡରନା ମହାରାଣୀ ଗୋ, ଡରନା ଡରନା ମହାରାଣୀ ଗୋ।
ବିଳେ ଲୁଚି ଅଛି ପରା ନିଶ୍ଚୟ ଦିନେ ହେବ ଧରା, ବିଳେ ଲୁଚି ଅଛି ପରା ନିଶ୍ଚୟ ଦିନେ ହେବ ଧରା, ସେଥିପାଇଁ ଚିନ୍ତା ନାହିଁ ଶୁଣ ଗୋ, ସେଥିପାଇଁ ଚିନ୍ତା ନାହିଁ ଶୁଣ ଗୋ। ପ୍ରଚାର କରାଇଅଛି ତାହାକୁ ମୁଁ ପଠାଇଛି, ପ୍ରଚାର କରାଇଅଛି ତାହାକୁ ମୁଁ ପଠାଇଛି, ବୁଲିବ ସେ ଛଦ୍ମବେଶେ ଦେଶେ ଗୋ, ବୁଲିବ ସେ ଛଦ୍ମବେଶେ ଦେଶେ ଗୋ।
ଡରନା ଡରନା ମହାରାଣୀ ଗୋ, ଡରନା ଡରନା ମହାରାଣୀ ଗୋ।
କିଏ କେଉଁଠି କିପରି ରାଜାର ହୁଏ ଭଗାରୀ, କିଏ କେଉଁଠି କିପରି ରାଜାର ହୁଏ ଭଗାରୀ, ସବୁ କଥା ଆସିବ ସେ ଜାଣି ଗୋ, ସବୁ କଥା ଆସିବ ସେ ଜାଣି ଗୋ। ଭାବିଅଛି ପ୍ରାଣ ସହି ପାଇଲେ ତାହାକୁ ମୁହିଁ, ଭାବିଅଛି ପ୍ରାଣ ସହି ପାଇଲେ ତାହାକୁ ମୁହିଁ, ଖଡ଼ଗରେ ଶିର ଦେବି ହାଣି ଗୋ, ଖଡ଼ଗରେ ଶିର ଦେବି ହାଣି ଗୋ।
ଡରନା ଡରନା ମହାରାଣୀ ଗୋ, ଡରନା ଡରନା ମହାରାଣୀ ଗୋ।
ବାସୁଦେବ ବିଷଧର ଫଣି ଗୋ। ବୁଝିଲ ରାଣୀ, ତମେ ସେ ବିଷୟରେ ଚିନ୍ତା କରନି, ତାର ସମସ୍ତ ବ୍ୟବସ୍ଥା ମୁଁ କରିସାରିଛି।
କହିବାକୁ ଚାହଁ?
ତୁମକୁ ନୁହେଁ, ପିତାଙ୍କୁ କିଛି ପଚାରିବାକୁ ଆସିଛି।
ନନ୍ଦିକା!
କଣ ପଚାରିବାକୁ ଆସିଛ?
ତୁମର ଜାଣି ଲାଭ ନାହିଁ, ପିତାଙ୍କୁ ପଚାରିବି।
କଣ ହେଇଛି ନନ୍ଦିକା, ଏତେ ଉତ୍ତ୍ୟକ୍ତ କାହିଁକି?
କଣ ହେଇଛି ନନ୍ଦିକା ତମର? ଏତେ ଅନ୍ୟ ମନସ୍କ କାହିଁକି? ଯେତେବେଳେ କଥାବାର୍ତ୍ତା କରୁଛ ଯେମିତି ଅନ୍ୟ କିଛି ଭାବୁଛ, କାହା ସହିତ କାହାର ମେଳ ନାହିଁ। କଣ ହେଇଛି ନନ୍ଦିକା ତମର?
କହିଲି ତ, ସେସବୁ ତୁମର ଜାଣି ଲାଭ ନାହିଁ। ମହାରାଣୀ, କୌଣସି ଦିନ ତମେ ଦେଶର ଭଲ ମନ୍ଦ କଥା ଚିନ୍ତା କରିଛ? ରାଜପ୍ରସାଦରେ ବିଳାସ ବ୍ୟସନରେ ରହି କିପରି ରାଜ୍ୟର ସବୁ ସମ୍ପଦ, ସବୁ ଐଶ୍ୱର୍ଯ୍ୟ ଭୋଗ କରିବ, ସେୟା ହିଁ ତୁମର କାମନା।
ନନ୍ଦିକା!
ଆଉ ସେଇଥିପାଇଁ ପିତାଙ୍କ ପାଖେ ପାଖେ ତମେ ସଦା ସର୍ବଦା ରହି ଆସିଅଛ। ତମେ ରାଜସିଂହାସନର ଏକ ପ୍ରତିଧ୍ୱନି ମାତ୍ର। ତେଣୁ ଏସବୁ ବୁଝି ତମର ଲାଭ କଣ?
ନନ୍ଦିକା, ମାଙ୍କ ପ୍ରତି ତୁମର ଏ ବ୍ୟବହାର ଉଚିତ ନୁହେଁ। ଏସବୁ ଅଭିଯୋଗ ଛାଡି କଣ ପଚାରିବାର ଅଛି ପଚାର ମତେ।
ସେ ନିରୀହ ପ୍ରହରୀ କାଳିଆ, କଣ ଥିଲା ତାର ଅପରାଧ?
ନିରୀହ ପ୍ରହରୀ କାଳିଆ? କୋଉ ନିରୀହ ପ୍ରହରୀ କଥା କହୁଛ?
କାହା କଥା କହୁଛ ତମେ ନନ୍ଦିକା?
ସେମାନେ ଥିଲେ ଦୁଇ ଜଣ, କାଳିଆ ଆଉ ପଞ୍ଚୁଆ। ଜଣେ ଗାଁରେ ଚାଷ କରୁଥିଲା, ଆଉ ଜଣେ ମାଛ ଧରୁଥିଲା।
ଆରେ, ଏମିତି ତ କେତେ ପାଇକ ଆମ ସେନାବାହିନୀରେ ଭର୍ତ୍ତି ହେଇଛନ୍ତି।
ହଁ, ସେମାନଙ୍କ ଭିତରୁ ଏ ଦି ଜଣ। 2 ଦିନ ତଳେ ସେମାନେ ପହରା ଦଉଥିଲେ ମୋ ଉଆସ ବାହାରେ, ଆଉ ଉଆସର ଛାତ ଉପରେ ଠିଆ ହେଇଥାଏ ମୁଁ ଅର୍ଦ୍ଧରାତ୍ରିରେ।
ଅର୍ଦ୍ଧରାତ୍ରିରେ? ଅର୍ଦ୍ଧରାତ୍ରିରେ ତମେ ଉଆସ ଛାତ ଉପରେ ଠିଆ ହେଇ କଣ କରୁଥିଲ ନନ୍ଦିକା?
ଅପଲକ ନୟନରେ କେତେ କଳ୍ପନା, କେତେ ଆଶା ନେଇ ଚାହିଁ ରହିଥାଏ ଚୋଡ଼ଗଙ୍ଗଙ୍କ ଶିବିରକୁ। ସେ ନିରୀହ ପ୍ରହରୀ ଦୁଇ ଜଣ ଶିଶୁ ପରି କୋମଳ ମନ ନେଇ ମୋ ପାଖକୁ ଧାଇଁ ଆସିଲେ। ଭୁଲିଗଲେ ସେମାନେ ଗାଁରୁ ଆସିଥିବା ପହରା ସୈନିକ ଦୁଇ ଜଣ, ଆଉ ମୁଁ ବି ଭୁଲିଗଲି ମୁଁ ରାଜନନ୍ଦିନୀ ନନ୍ଦିକା। ଆମେ ଏକାଠି ନାଚିଲୁ, ଗାଇଲୁ, ହସିଲୁ। ବାସୁଦେବଙ୍କ ନିର୍ଦ୍ଦେଶରେ ତାଙ୍କୁ ଗଡ଼ଖାଇ ପାଖରେ ପହରା ରଖାଯାଇଥିଲା। ସେଇ ବାଟ ଦେଇ ଜଣେ ସୈନିକକୁ ବାସୁଦେବ ନେଇ ଯାଇଛନ୍ତି ଅନ୍ୟ ପାଖକୁ।
ଏସବୁ ତୁମେ କଳ୍ପନାର କଥା କହୁଛ ଜେମା।
ଆଉ ଏ ପାଖରେ ରହିଯାଇଥିବା ସୈନିକକୁ ଶୂଳି ଚଢେଇଛ ଆପଣ।
ନନ୍ଦିକା!
ବାସୁଦେବ ଯାଇଛନ୍ତି ଗଙ୍ଗ ଶିବିରକୁ। ଏ ସମ୍ବାଦ ଯେପରି ପ୍ରସାରିତ ନ ହୁଏ, ସେଥିପାଇଁ ସେ ନିରୀହ କାଳିଆର ଜୀବନକୁ ଶେଷ କରିଦେଇଛ ଆପଣ।
ନନ୍ଦିକା!
କଣ କହିଲ ଜେମା? ଚୋଡ଼ଗଙ୍ଗ ଶିବିରକୁ ଯାଇଛନ୍ତି ବାସୁଦେବ?
ଶାନ୍ତିର ପ୍ରସ୍ତାବ ନେଇ, ମୋ ନିମନ୍ତ୍ରଣ ନେଇ।
ନନ୍ଦିକା!
ଏ କଥାକୁ ତୁମେ ବିଶ୍ୱାସ କରୁଛ ରାଣୀ?
ଅଦ୍ଭୁତ ଆପଣ। ମୁଁ ଜାଣେ ସତ୍ୟକୁ ପ୍ରକାଶ କରିବା ପାଇଁ ଆପଣଙ୍କ ପାଖରେ ସାହସ ନଥିବ।
ନନ୍ଦିକା!
ଏକଛତ୍ରର ଶାସନ କୌଶଳ ଭିତରେ ସତ୍ୟ ପ୍ରକାଶ କରିବା ଅପେକ୍ଷା ସତ୍ୟର କଣ୍ଠରୋଧ କରିବା ପାଇଁ ଆପଣ ଅଧିକ ବ୍ୟଗ୍ର।
ନନ୍ଦିକା!
ଆଉ ସେଇଥିପାଇଁ ତ କୁହନ୍ତୁ ତ, ଗୁପ୍ତରେ ସେ ସୈନିକକୁ ହତ୍ୟା କରାଯାଇ ନାହିଁ? ବାସୁଦେବ ଯାଇନାହାନ୍ତି ଗଙ୍ଗ ଶିବିରକୁ?
କଣ ସବୁ ପ୍ରଳାପ କରୁଛ? ମୁଁ ତୁମକୁ କହିନଥିଲି ରାଣୀ, ବାସୁଦେବ ଯାଇଛନ୍ତି ଗାଁ ଗାଁ ବୁଲି ଛଦ୍ମବେଶରେ କଳନା କରିବାକୁ ରାଜ୍ୟ ଭିତରେ କିଏ ଆମର ଶତ୍ରୁତା କରୁଛି, ଆଉ ସମ୍ବାଦ ସଂଗ୍ରହ କରିବାକୁ ଅଧିକ ସୈନ୍ୟ ସଂଗ୍ରହର ସମ୍ଭାବନା।
ମିଛ, ସବୁ ମିଛ। ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ଆଉ ଗୋଟେ ମିଛରେ ତାକୁ ଢାଙ୍କିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ତାହା ସମ୍ଭବ ନୁହେଁ। ଆପଣଙ୍କର ମିଛର ପାଚେରୀକି ଭାଙ୍ଗି ଚୁରମାର କରିଦେବେ ଗଙ୍ଗଦେବ।
ନନ୍ଦିକା!
ବିଶ୍ୱାସ ହଉନାହିଁ? ବେଶ, ଅପେକ୍ଷା କର। ନନ୍ଦିକା, ନନ୍ଦିକା!
ଆଉ ଡାକି ଲାଭ ନାହିଁ ରାଣୀ।
ମହାରାଜ, ଆପଣଙ୍କ ବିରୁଦ୍ଧରେ ଜେମା କଣ ବିଦ୍ରୋହ କଲେ?
ତୁମ ଅଭିଧାନରେ ବିଦ୍ରୋହର ଅର୍ଥ କଣ ମୁଁ ଜାଣେ ନା, କିନ୍ତୁ ଜେମା ଯଦି ପ୍ରକୃତରେ ବିଦ୍ରୋହ କରିଥାନ୍ତି, ତେବେ ଉତ୍କଳ ସାମ୍ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ ବିଦ୍ରୋହର ସଂକେତ କେହି ପାଇବା ଉଚିତ ନୁହେଁ। ଯେପରି ହତ୍ୟା କରାଯାଇଥିବା ସେ ପ୍ରହରୀର ସମ୍ବାଦ କେହି ନ ପାଇବେ।
ତାହେଲେ ନନ୍ଦିକାକୁ କଣ ବନ୍ଦୀ କରାଯିବ ମହାରାଜ?
ତୁମର ଏ ପ୍ରଶ୍ନ ଶୁଣି ମତେ ହସ ମାଡୁଛି ରାଣୀ। ତୁମେ ବ୍ୟସ୍ତ ହୁଅନି, ଜେମାଙ୍କର ସବୁ ବ୍ୟବସ୍ଥା ମୁଁ କରିସାରିଛି। ଆସ ରାଣୀ।
ମୁଁ ଆପଣଙ୍କ ନିକଟରେ କୃତଜ୍ଞ ବାହିନୀପତି।
ଛାମୁ ଯଦି ପ୍ରତିଶ୍ରୁତି ଭଙ୍ଗ ନ କରନ୍ତି।
ଅସମ୍ଭବ। ଜୀବନର ଶେଷ ରକ୍ତ ବିନ୍ଦୁ ବିନିମୟରେ ମଧ୍ୟ ଏ ପ୍ରତିଶ୍ରୁତି ଭଙ୍ଗ କରାଯିବ।
ମୁଁ ମଧ୍ୟ ମୋର ପିତୃପୁରୁଷଙ୍କୁ ସ୍ମରଣ କରି ଶପଥ କରୁଛି, ଛାମୁ ଉତ୍କଳ ସିଂହାସନ ଆରୋହଣ କରିବା ପରେ ଯେତେ ସବୁ ସମସ୍ୟା ଦେଖାଦେବ, ସେ ସବୁର ସମାଧାନ ପାଇଁ ମୁଁ ନିଷ୍ଠା ଓ ବିଶ୍ୱାସର ସହିତ କାର୍ଯ୍ୟ କରିବି।
ଉତ୍କଳର ଭାବି ମହାମାତ୍ୟଙ୍କ ଠାରୁ ମୁଁ କେବଳ ଏତିକି ଆଶା କରୁଛି।
ମୁଁ ମହାମାତ୍ୟ? ଛାମୁ!
ଏଥିରେ ବିସ୍ମିତ ହବାର କଣ ଅଛି ବାହିନୀପତି? ଜୟ ପରାଜୟର ସଙ୍କଟ ମୁହୂର୍ତ୍ତରେ ଆପଣ ଆସି ମତେ ଦେଇଛନ୍ତି ଶତ୍ରୁର ସମର କୌଶଳର ବହୁ ଗୋପନୀୟ ତଥ୍ୟ। ମୁଁ କଣ ଆପଣଙ୍କ ପାଇଁ ଏତିକି କରିପାରିବି?
ଛାମୁ!
ଆଲୋଚନା ପାଇଁ କଣ କିଛି ରହିଗଲା ବାହିନୀପତି?
ନା ଛାମୁ, ଆଲୋଚନା ନୁହେଁ। ବାସୁଦେବ ଏଣିକି କେବଳ ସେହି ଶୁଭ ଦିନକୁ ଅପେକ୍ଷା କରି ରହିଛି, ଯେଉଁଦିନ ସେ ତାର ଆନୁଗତ୍ୟକୁ ଯଥାର୍ଥରେ ପ୍ରମାଣିତ କରିପାରିବ।
କିଏ? କିଏ ସେଠି? ମହାନଦୀର ବାଲୁକା ରାଶି ଉପରେ ଜ୍ୟୋତ୍ସ୍ନା ଭିଜା ରାତିରେ ମାଦଳର ତାଳେ ତାଳେ ନାଚି ଉଠୁଛି। କି ରୂପ ଲାବଣ୍ୟ ତାର! ପୂର୍ଣ୍ଣ ଇନ୍ଦୁର ଶୋଭା ଜିଣି ତା ମୁଖମଣ୍ଡଳ ସତେ ଅବା ଲାବଣ୍ୟର ସୁବର୍ଣ୍ଣ କମଳ। କି ବଙ୍କିମ ଠାଣି, କି ଚତୁର ଚାହାଣୀ, ସୂକ୍ଷ୍ମ କଟି, ଚିତ୍ତ ଲୋଭା ନିତମ୍ବ। ଲାଗୁଛି ଯେମିତି ଉନ୍ମତ୍ତ ବଦନ ତାର ସମସ୍ତ ଅବୟବରେ ଯୌବନର ନୃତ୍ୟ କରି ଚାଲିଛି। କି ମନୋଲୋଭା ରୂପ, କି ସୁଗନ୍ଧ! ମହାନଦୀରୁ ଭାସି ଆସୁଥିବା ସମୀର ଲହରୀ ତା ଅଙ୍ଗର ସମସ୍ତ ସୌରଭକୁ ମୋ ଆଡ଼କୁ ବହି ଆଣୁଛନ୍ତି। କିଏ? କିଏ? କିଏ ସେଠି?
ଗଙ୍ଗଦେବ।
କିଏ?
ଆଖି ବନ୍ଦ କଲେ କଣ କିଏ କାହାକୁ ଦେଖିପାରେ?
କିଏ? କିଏ ସେଠି?
ମୁଁ।
ସେଇ ମନଲୋଭା ରୂପ, ସେଇ ଚାହାଣୀ, ସେଇ ଶାଢ଼ୀ, ସେଇ ସୁଗନ୍ଧ, ସେଇ ସ୍ୱପ୍ନ।
ସ୍ୱପ୍ନ ନୁହେଁ, ବାସ୍ତବ।
ଆପଣ ତାହେଲେ?
ଜାଣିପାରୁନାହାନ୍ତି? ଚିହ୍ନି ପାରୁନାହାନ୍ତି ମତେ?
ନା ତ।
ମୁଁ ନନ୍ଦିକା।
ନନ୍ଦିକା? ରାଜା ସୁବର୍ଣ୍ଣ କେଶରୀଙ୍କର ଯୁବତୀ କନ୍ୟା ନନ୍ଦିକା କେଶରୀ?
ହଁ, ରାଜା ସୁବର୍ଣ୍ଣ କେଶରୀଙ୍କର କନ୍ୟା ନନ୍ଦିକା କେଶରୀ। ବିଡ଼ାନାସୀ କଟକର ଦୁର୍ଗ ଉପରେ ଛିଡ଼ା ହେଇଥାଏ। ଦିନରେ ଲଢ଼େଇ ଆଉ ରାତିର ଶାନ୍ତ ଆକାଶ ତଳେ ଅପଲକ ନୟନରେ ଚାହିଁ ରହିଥାଏ ଗତିମାନ ଗଙ୍ଗଦେବକୁ, ଲକ୍ଷ୍ୟ କରୁଥାଏ ତାଙ୍କ ସମର କୌଶଳକୁ।
କିନ୍ତୁ ଆପଣ ନିଜ ଗଡ଼ ଛାଡ଼ି ଶତ୍ରୁ ଶିବିରରେ ଏ ନିର୍ଜନ ରାତିରେ ଏକା ଏକା?
କିଏ କାହାର ଶତ୍ରୁ? ଆପଣ? ନାଇଁ ତ, ଆମର ତ କେବେ ଶତ୍ରୁତା ହେଇନଥିଲା। ଆପଣ ମତେ ଶତ୍ରୁ ମନେ କରୁଛନ୍ତି କାହିଁକି?
କିନ୍ତୁ ଆପଣଙ୍କ ପହଞ୍ଚିବାରେ ଏଠି?
ନାଇଁ ନାଇଁ, ମୋର କିଛି ବି ଅସୁବିଧା ହେଇନାହିଁ। ଯେଉଁ ପଥ ଦେଇ ମୁଁ ବାସୁଦେବକୁ ପଠେଇଥିଲି, ଠିକ୍ ସେଇ ପଥ ଦେଇ ଆସିଛି। ଆପଣଙ୍କର ପ୍ରହରୀ ସୈନ୍ୟମାନେ ମୋର କିଛି ବି କ୍ଷତି କରିନାହାନ୍ତି। କେତେ ଭଦ୍ର ସେମାନେ। ପିତାଙ୍କୁ ମୁଁ ଠିକ୍ କଥା କହିଥିଲି। ଗଙ୍ଗଦେବ ଅନ୍ୟ ଉପାଦାନରେ ଗଢ଼ା, ମାନବିକତାର ପ୍ରତୀକ। କେଶରୀ ଶାସନର ନିର୍ମମ ରଥଚକ୍ର ତଳେ ପେଶି ହେଇଯାଇଥିବା ପ୍ରଜାକୁଳ ପାଇଁ ସେ ମୁକ୍ତିର ମଶାଲ ଧରି ଆସିଛନ୍ତି ଉତ୍କଳ କଟକକୁ।
ମୁଁ କିନ୍ତୁ ବିଶ୍ୱାସ କରିପାରୁନି।
କୋଉ କଥାକୁ ଅବିଶ୍ୱାସ କରୁଛନ୍ତି? ଓ ଆଚ୍ଛା, ଆପଣ ଭାବୁଛନ୍ତି ଯେ ପିତା ମୋର ଜୈତ୍ରମଣିର ଅଧିକାରୀ ବୋଲି ସେ ଅପରାଜୟ। କିନ୍ତୁ ମୁଁ ତ ତାକୁ ନେଇ ଆସିଛି।
ଜୈତ୍ରମଣି?
ଆପଣଙ୍କ ଲାଗି।
ମୋ ପାଇଁ? ମୋ ପାଇଁ ଆପଣ ଏ ଜୈତ୍ରମଣି ନେଇ ଆସିଛନ୍ତି?
ମୋ ପାଖରେ ଆଉ ଅନ୍ୟ କିଛି ଉପାୟ ନଥିଲା। ଭାଙ୍ଗି ପଡୁଥିବା ଶାସନ ବିରୁଦ୍ଧରେ ମୋର ଉତ୍ତୋଳିତ ସ୍ୱର କାଳେ ପ୍ରଜାମାନେ ଶୁଣିପାରିବେ, ସେଥିଲାଗି ତାଙ୍କ ପାଖେ ପାଖେ ମୋତେ ରଖୁଥିଲେ। ଆଉ ନିଜକୁ ଅପରାଜୟ କରିବାର ଦମ୍ଭ ନେଇ ଏଇ ଜୈତ୍ରମଣିକୁ ଲୁଚାଇ ରଖିଥିଲେ ତାଙ୍କ ଶିର ସ୍ତ୍ରାଣରେ। ଆଉ ଏ ଜୈତ୍ରମଣିକୁ ମୁଁ ଯଦି ଲୁଚେଇ ନ ଆଣିଥାନ୍ତି, ଆପଣ ମୋ ପ୍ରସ୍ତାବରେ ରାଜି ହୁଅନ୍ତେ କିପରି?
ଆପଣଙ୍କ ପ୍ରସ୍ତାବ?
ଜାଣିପାରୁନାହାନ୍ତି? ବୁଝିପାରୁନାହାନ୍ତି ଆପଣ?
ନା ତ। କୁହନ୍ତୁ ଆପଣଙ୍କ ପ୍ରସ୍ତାବ।
ଶାନ୍ତି, ପ୍ରସ୍ତାବ ନେଇ ମୁଁ ଚାଲି ଆସିଛି ଆପଣଙ୍କ ପାଖକୁ ସବୁଦିନ ଲାଗି।
ସବୁଦିନ ପାଇଁ?
ଆପଣଙ୍କ ପାଖକୁ।
ମୋ ପାଖକୁ?
ଶାନ୍ତି ନଥିଲେ କେତେ ରକ୍ତପାତ, ପ୍ରଜାକୁଳର କେତେ ନିର୍ଯାତନା। ସେମାନେ ଜାଣନ୍ତି ନାହିଁ ଯୁଦ୍ଧ କାହିଁକି ହେଉଛି। ସେମାନେ ଜାଣନ୍ତି ନାହିଁ ଯିଏ ପ୍ରିୟଜନ ହୋଇପାରନ୍ତା ସେ ପାଲଟୁଛି ଶତ୍ରୁରେ। ମୁଁ ଜାଣେ ଆପଣ ହିଁ ସେଇ ସୁମହାନ ଶକ୍ତି ଯୋଉଠି ଧ୍ୱନିତ ହେବ ମୋ ଅନ୍ତରର ପ୍ରତିଧ୍ୱନି। ବାସୁଦେବ ମତେ ଠିକ କଥା କହୁଥିଲେ, ଆଉ ମୁଁ ମଧ୍ୟ ଠିକ ସେଇଆ ଲକ୍ଷ୍ୟ କରିଥିଲି। ସେଇ ଉନ୍ନତ ଶିର, ଶାନ୍ତ କୋମଳ ସନ୍ନ୍ୟାସୀର ରୂପ, ଅପରୂପ ତେଜ।
ମୋର ମୁଁ?
ହଁ, ଶାନ୍ତି ଆଉ ଶକ୍ତିର ଅପୂର୍ବ ମିଳନ। ହଁ ଗଙ୍ଗଦେବ, ଆପଣ ହିଁ ସେଇ ସୁମହାନ ବ୍ୟକ୍ତି ଯିଏ ଉତ୍କଳକୁ ଦବ ନୂତନ ଜୀବନ।
ମୋର ଶକ୍ତି, ମୋ ଯୌବନର ଶକ୍ତି, ବୃଦ୍ଧ ରାଜାଙ୍କ ଯୁବତୀ କନ୍ୟାର ଆଖିରେ ଆରୋପିତ ମୋର ସେଇ ସାମର୍ଥ୍ୟ। ଅଥଚ ମୁଁ
ଗଙ୍ଗଦେବ, କଣ ଭାବୁଛନ୍ତି? ଆସନ୍ତୁ, ଆଉ ବିଳମ୍ବ ନ କରି ଆମେ ଗଢ଼ିବା ଆମ ସ୍ୱପ୍ନର ସାମ୍ରାଜ୍ୟ, ଯୋଉଠି ରହିବ ନାହିଁ ମଣିଷ ମଣିଷ ଭିତରେ ଭେଦଭାବ, ଯୋଉଠି ନଥିବ ଶଙ୍କା କି କଷଣ।
ଦେଶବାସୀ ଶୁଣ ଶୁଣ, ଦେଶବାସୀ ଶୁଣ ଶୁଣ, ଆସିଅଛୁ ଆମେ ଭାଙ୍ଗି ଶୃଙ୍ଖଳ
ଏକ ନୂତନ ରାଷ୍ଟ୍ରର ପ୍ରତିଷ୍ଠା ପାଇଁ, ଯେଉଁଠି ରାଜତନ୍ତ୍ରର କଳଙ୍କ ନଥିବ, ଯୋଉଠି ନଥିବ ଶୋଷିତ କି ଶୋଷକ। କି ସୁନ୍ଦର ହବ ମୋ ଜୀବନର ବାଞ୍ଛା। ଉତ୍କଳର ସମଗ୍ର ନଗରବାସୀ ଆକୁଳରେ ଆନନ୍ଦରେ ପାଛୋଟି ନେବେ ଆପଣଙ୍କୁ କେଶରୀ ସିଂହାସନକୁ। ବିନା ରକ୍ତପାତରେ, ବିନା ସଂଗ୍ରାମରେ ଆପଣ ହେବେ ଉତ୍କଳର କର୍ଣ୍ଣଧାର, ଜନତାଙ୍କର ଦିଗ୍ଦ୍ରଷ୍ଟା।
ପ୍ରସ୍ତାବ ଆପଣଙ୍କର ମନ୍ଦ ନୁହେଁ ରାଜନନ୍ଦିନୀ। ଶତ୍ରୁ ସୁବର୍ଣ୍ଣ କେଶରୀଙ୍କର କନ୍ୟାର ଦୟାର ପାତ୍ର ହବ ଏ ଚୋଡ଼ଗଙ୍ଗ। ଅନୁଗ୍ରହରେ ତାଙ୍କର ସ୍ଥାପନ କରିବ ଉତ୍କଳ ସାମ୍ରାଜ୍ୟ।
ଗଙ୍ଗଦେବ,
ଆପଣ ଏବେ ଅତ୍ୟନ୍ତ କ୍ଳାନ୍ତ ରାଜନନ୍ଦିନୀ, ଆପଣ ବିଶ୍ରାମ କରନ୍ତୁ।
କିନ୍ତୁ ଗଙ୍ଗଦେବ।
ପ୍ରହରୀ!
ଆଜ୍ଞା ଛାମୁ।
ରାଜନନ୍ଦିନୀକୁ ନେଇଯାଅ, ସ୍ୱତନ୍ତ୍ର ଶିବିରରେ ତାଙ୍କର ରହିବାର ବନ୍ଦୋବସ୍ତ କର। ଧ୍ୟାନ ରଖିବ ତାଙ୍କର ଯେପରି କୌଣସି ଅସୁବିଧା ନ ହୁଏ। ରାଜନନ୍ଦିନୀ, ଆପଣ ଏବେ ଆସନ୍ତୁ, କାଲି ପ୍ରଭାତରେ ଆପଣଙ୍କ ପ୍ରସ୍ତାବ ଉପରେ ବିଚାର କରିବେ।
ମହାରାଜ, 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 ମହାରାଜ!
କଣ ହେଲା ଚମପତି?
ଏକ ଅଚିନ୍ତ୍ୟ ସମ୍ବାଦ ନେଇ ମୁଁ ଉପସ୍ଥିତ।
ଅଚିନ୍ତ୍ୟ ସମ୍ବାଦ?
ହଁ ମହାରାଜ, ଯାହା କେବେ ଦୀର୍ଘ ଯୁଦ୍ଧ ଯାତ୍ରା ଭିତରେ ଘଟିନଥିଲା, ସେଇ କଥା ଆଜି ଆମ ସୈନ୍ୟମାନଙ୍କ ଭିତରେ ଦେଖାଦେଇଛି।
ମୋ ସୈନ୍ୟମାନଙ୍କ ମଧ୍ୟରେ କଣ ଦେଖାଦେଇଛି? ବିଦ୍ରୋହ?
ବିଦ୍ରୋହ ନୁହେଁ ଛାମୁ, ତାଠାରୁ ଆହୁରି ଭୟଙ୍କର।
କଣ ହେଇଛି ଚମ୍ପତି?
ନିଷ୍କ୍ରିୟତା।
ନିଷ୍କ୍ରିୟତା ମୋ ସୈନ୍ୟମାନଙ୍କ ମଧ୍ୟରେ? କିନ୍ତୁ କାହିଁକି?
ବାହିନୀପତିଙ୍କ ସହିତ ଆସୁଥିବା ଉତ୍କଳର ସେଇ ପାଇକ।
କଣ ହେଇଛି ତାର?
ତା ଗତିବିଧିରେ କୌଣସି ନିୟନ୍ତ୍ରଣ ରଖାଯାଇ ନାହିଁ।
ସ୍ୱାଭାବିକ, ସେ ବାହିନୀପତିଙ୍କ ସୈନିକ।
ସେଇ ସୁଯୋଗରେ ସେ ଆମ ସୈନ୍ୟମାନଙ୍କ ସହିତ ଅବାଧ ମିଳାମିଶା କରୁଛି। ମଣିଷ ମଣିଷ, ଭାଇ ଭାଇ, ଅହିଂସା ପରମ ଧର୍ମ, ଏସବୁ ଧାରଣା ସେ ଆମ ସୈନ୍ୟମାନଙ୍କ ମୁଣ୍ଡ ଭିତରେ ପୁରେଇ ଦେଲେଣି ମହାରାଜ। ହଁ ମହାରାଜ, ବହୁତ ଦିନ ଧରି ଆମ ସୈନ୍ୟମାନେ ପରିବାର ଠାରୁ ଦୂରେଇ ଅଛନ୍ତି। ମା, ଭଉଣୀ, ସ୍ତ୍ରୀ ଏମାନଙ୍କ କଥା ମନେ ପଡ଼ିଲାଣି। ତେଣୁ ଏ ନିଷ୍କ୍ରିୟତା, ଦୁର୍ବଳତା, ଅର୍ଥାତ୍ ନୀରବ ବିଦ୍ରୋହ। ଛାମୁ, ସେ ପାଇକ ହଉଛି ଏ ସବୁର ମୂଳ କାରଣ। ଆପଣ ଯଦି ଆଦେଶ ଦିଅନ୍ତେ, ସେ ମୂଳ କାରଣକୁ ଗୋପନରେ।
ତାହେଲେ ବାହିନୀପତି କଣ କରିବେ?
ବାହିନୀପତି?
ହଁ, ବାହିନୀପତି। ଶତ୍ରୁର ସମର ପ୍ରସ୍ତୁତିର ବହୁ ଗୋପନୀୟ ତଥ୍ୟ ସେ ଆମକୁ ଯୋଗାଇ ଦେଇଛନ୍ତି।
ଜାଣେ ଛାମୁ, ଆମକୁ ସାହାଯ୍ୟ କରିବାକୁ ସେ ପାଖକୁ ଚାଲି ଆସିଛନ୍ତି।
କିନ୍ତୁ ତାର କି ପ୍ରମାଣ ଅଛି ଯେ ସେ ନିଶ୍ଚିତ ଭାବେ ଆମକୁ ସାହାଯ୍ୟ କରିବେ? ତାର କି ପ୍ରମାଣ ଅଛି ଯେ ସେ ଆମକୁ ଯୋଗାଇଥିବା ତଥ୍ୟ ମାନେ ସବୁ ନିର୍ଭୁଲ?
ଛାମୁ,
ବାହିନୀପତିଙ୍କୁ ତାକୁ ଆନୁଗତ୍ୟତାର ପ୍ରମାଣ ଦେବାକୁ ପଡ଼ିବ।
ଆଜ୍ଞା ଛାମୁ।
ବାହିନୀପତିକୁ ସମ୍ବାଦ ଦିଅ, ସେ ମୋ ସହିତ ସାକ୍ଷାତ କରିବେ।
ଯଥା ଆଜ୍ଞା ମହାରାଜ।
ଏଠି?
କଣ ହଉଛି? ଆଉ ଲଢେଇ ହବନି ଆଜ୍ଞା। ଏ ଦେଖୁନାହାନ୍ତି, ଅସ୍ତ୍ର ଶସ୍ତ୍ର ସବୁ ତ୍ୟାଗ କରିଦେଲି।
ଆଚ୍ଛା।
ଏମାନେ ସବୁ ତାଙ୍କ ଗାଁକୁ ଫେରିଯିବେ।
ଆଚ୍ଛା।
ହଁ, ଆମେ ସବୁ ଗାଁକୁ ଫେରିଯିବୁ, ଆଉ ଆମ ନିଜ ଭାଇ ଭାଇ ଭିତରେ ଜମାରୁ ଲଢେଇ କରିବୁ ନାହିଁ।
ନା, ଜମା ହେବନି। ଚାଲ ଚାଲ ଚାଲ।
ମୁଁ ବି ମୋ ଗାଁକୁ ଫେରିଯିବି ଆଜ୍ଞା। ମୋ ପାନ ବରଜ, ମୋ ମାଣ୍ଡିଆ କିଆରି ସବୁ ମୋର ମନେ ପଡ଼ିଲାଣି ଆଜ୍ଞା। ଚାଲ ରେ ଭାଇମାନେ, ଚାଲ।
ରହ ରହ।
କଣ ଆଜ୍ଞା କହିବେ କି?
ଯିବୁ ଯେ, ତୋ ପାଖରେ ଟିକେ କାମ ଅଛି, ମୋ ସାଙ୍ଗରେ ଆ।
ଚାଲନ୍ତୁ ଆଜ୍ଞା। ଏ ଭାଇମାନେ, ମୁଁ ଗଲି ଆଉ ଆଇଲି, ତମେ ମାନେ ସେ ବର ଗଛ ମୂଳେ ବସିଥିବ, ଆସିଲେ ସାଙ୍ଗ ହେଇ ଗାଁକୁ ପଳେଇବା।
ହଉ।
ଆସୁଛି, ଆସୁଛି, ଆସୁଛି।
କେଉଁ ନିଷ୍ପତ୍ତି ନେଲେ ଗଙ୍ଗଦେବ?
ରାଜନନ୍ଦିନୀ, ଜୀବନରେ ଅନେକ ସମୟ ଆସେ ଯେତେବେଳେ ସ୍ୱପ୍ନକୁ ସତ୍ୟ ବୋଲି ମନେ କରିବାରେ ଆନନ୍ଦ ଥାଏ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋର ସେଇ ସବୁ ଚିନ୍ତା କରିବାର କୌଣସି ଅବକାଶ ନାହିଁ। ମୁଁ ଆପଣଙ୍କ ପ୍ରସ୍ତାବରେ ସହମତ ନୁହେଁ।
ଗଙ୍ଗଦେବ, ତାହେଲେ କଣ ଆପଣ ମତେ ବିଶ୍ୱାସ କରୁନାହାନ୍ତି?
ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠି ରାଜନନ୍ଦିନୀ? ପ୍ରଶ୍ନ ଏବେ ବାସ୍ତବ ଏବଂ ଅବାସ୍ତବର। ଶକ୍ତିର ପରିଚୟ ନ ଦେଇ ସିଂହାସନ ଲାଭ କଲେ ତାହା କଣ ପ୍ରଜାଙ୍କ ଦ୍ୱାରା ଗ୍ରହଣୀୟ ହେଇପାରିବ?
ଗଙ୍ଗଦେବଙ୍କର ଅଭିଯାନ ଯଦି ଶାନ୍ତି, ମୈତ୍ରୀ ଓ ପ୍ରେମର ଅଭିଯାନ ହୁଏ, ତାହେଲେ କଣ ପ୍ରଜାମାନେ ତାକୁ ଗ୍ରହଣ କରିବେ ନାହିଁ?
ନା, ପ୍ରଜାକୁଳ ଚିରଦିନ ପୂଜା କରି ଆସିଛି ଶକ୍ତିକୁ, ସାମର୍ଥ୍ୟକୁ ଆଉ ତରବାରୀକୁ।
ତାମାନେ ଗଙ୍ଗଦେବ କଣ ଭିନ୍ନ ନୁହେଁ?
ରାଜନନ୍ଦିନୀ, ରାଜଶାସନ ପାଇଁ ଶକ୍ତିର ଉପାଦାନ ହିଁ ସର୍ବଶ୍ରେଷ୍ଠ ଉପାଦାନ। ସୁବର୍ଣ୍ଣ କେଶରୀ ମୋର ଶତ୍ରୁ, ଆଉ ଶତ୍ରୁକୁ ପରାଜୟ କରାଯାଏ ଶକ୍ତିରେ। ଆଉ ଏ ହେଉଛି ରାଜଶାସନର ଚିରନ୍ତନ ନୀତି। ଆଉ ସେଇ ପରିକଳ୍ପନା ନେଇ ଚୋଡ଼ଗଙ୍ଗ ଆସିଛି ସ୍ଥାପନ କରିବାକୁ ନୂତନ ସାମ୍ରାଜ୍ୟ।
ତାମାନେ କଣ ବାସୁଦେବ ମତେ ଯାହା କହିଥିଲେ ସବୁ ମିଛ, ସବୁ ମନଗଢ଼ା?
ମହାରାଜ, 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 ଏଇ ଦେଖନ୍ତୁ ମୋ ଆନୁଗତ୍ୟତାର ପ୍ରମାଣ।
ବାସୁଦେବ, କେଉଁ ଆନୁଗତ୍ୟର କଥା କହୁଛନ୍ତି ଆପଣ?
ନିଜେ ଆସି ଦେଖିନିଅ। ନା ନା ନା, ଶଙ୍କା କରନି, ସମସ୍ତ ତଥ୍ୟ ବୁଝିପାରିବ।
ବାସୁଦେବ!
ପଞ୍ଚୁଆ ଏଠି ଏକ ନୂଆ ବିଦ୍ରୋହର ବୀଜ ବପନ କରୁଥିଲା।
ତାମାନେ
ଚିତ୍କାର କରିବାର କୌଣସି ପ୍ରୟୋଜନ ନାହିଁ ନନ୍ଦିକେଶ୍ୱରୀ। ଗଙ୍ଗପତିଙ୍କର ନୀରବ ଇଙ୍ଗିତକୁ ମୁଁ ପାଳନ କରିଛି। ମୁଁ ପ୍ରମାଣ କରିଦେଇଛି, ଯମପତି ଯାହା କରିପାରିବେ ମୁଁ ମଧ୍ୟ ତାଠାରୁ ଅଧିକ କରିପାରିବି।
ବିଶ୍ୱାସଘାତକ, ପ୍ରତାରକ!
ମୁଁ ବିଶ୍ୱାସଘାତକ, ଆଉ ତୁମେ? ହଁ, ତୁମେ ପିତାଙ୍କ ଶିରସ୍ତ୍ରାଣରୁ ଚୈତ୍ରମଣି ଚୋରେଇ ଆଣିବା କଣ ପ୍ରତାରଣା ନୁହେଁ? ବିଶ୍ୱାସଘାତକତା ନୁହେଁ?
ଶାନ୍ତି ପାଇଁ, ଯୁଦ୍ଧର ଅବସାନ ପାଇଁ ଆଉ ନୂତନ ମାନବିକ ସାମ୍ରାଜ୍ୟ ସ୍ଥାପନ କରିବା ପାଇଁ ଯାହା ମୁଁ କରିଛି ତାହା କଣ ମୋର ଧର୍ମ ନୁହେଁ? ମୋ କର୍ତ୍ତବ୍ୟ ନୁହେଁ?
ତୁମର କର୍ତ୍ତବ୍ୟ? ପ୍ରଜା ମୁଖରେ କି ନାମ ପାଇବ ଜାଣିଛ ନନ୍ଦିକା?
ଜାଣେ, ସବୁ ଜାଣେ। ମୁଁ ଚାହିଁଥିଲି କ୍ରୂର ରାଜତ୍ୱର ଅବସାନ, ତେଣୁ ମୁଁ ତୁମକୁ ପଠେଇଥିଲି ଆଉ ନିଜେ ମଧ୍ୟ ଆସିଥିଲି। ହେଲେ ଶେଷ ପରିଣତି କଣ ହେଇଗଲା? ତୁମେ ସମସ୍ତେ ପ୍ରତାରକ, ବିଶ୍ୱାସଘାତକ। ତୁମମାନଙ୍କର ନିଷ୍ପତ୍ତି ନିଜର ସ୍ୱାର୍ଥ ପାଇଁ, ନିଜର ଉତ୍ଥାପନା ପାଇଁ ଆଉ ନିଜର କର୍ତ୍ତବ୍ୟ ପାଇଁ, ଦେଶ ପାଇଁ ନୁହେଁ କି ମାତୃଭୂମି ପାଇଁ ନୁହେଁ। ତୁମମାନଙ୍କ ମୁହଁରେ ପ୍ରତାରଣାର ଭାଷା, ଶକ୍ତିର ଅଭିନୟ, ଛଳନା, କେବଳ ଛଳନା। କେଶରୀ କୂଳ ଆଉ ଗଙ୍ଗ କୂଳର ଅଭିନୟ ଭିତରେ ମୁଁ ପେଶି ହେଇଗଲିଣି। ରାସ୍ତା ପାଉନି ମୁଁ, ରାସ୍ତା ପାଉନି। ମୋ ବିଶ୍ୱାସର ବାସୁଦେବ, ମୋ ମମତାର ସୁବର୍ଣ୍ଣ କେଶରୀ ଆଉ ମୋ ସ୍ୱପ୍ନର ଗଙ୍ଗଦେବ, ସମସ୍ତେ ସମାନ, ସମସ୍ତେ ବିଷାକ୍ତ, ରୁଗ୍ଣ, କ୍ଷତଗ୍ରସ୍ତ। କାହାର ଚେତନାରୁ ଆଲୋକ ଲିଭି ଯାଇଛି ତ କାହାର ଚେତନାକୁ ଆଲୋକ ସ୍ପର୍ଶ ମଧ୍ୟ କରିପାରି ନାହିଁ। ଏଇ ଦ୍ୱନ୍ଦ୍ୱ ଭିତରେ, ଏଇ ଦ୍ୱନ୍ଦ୍ୱ ଭିତରେ ମୋ ପାଇଁ କେବଳ ଗୋଟିଏ ରାସ୍ତା ହିଁ ଖୋଲା ଅଛି। ଏଇ ହୀରା ମୁଦ୍ରିକା।
ନନ୍ଦିକା!
ଏ ଚିତ୍କାରର ଆଉ କୌଣସି ମୂଲ୍ୟ ନାହିଁ ବାସୁଦେବ। ଏ ଛଳନାର ଆଉ କୌଣସି ବି ଅର୍ଥ ନାହିଁ ଗଙ୍ଗଦେବ। ଯୋଉଠି ବଞ୍ଚିବା ଯା, ମରିବା ମଧ୍ୟ ତା, ସେଠି ମୋ ପାଇଁ ବଞ୍ଚିବା ଯା, ମରିବା ମଧ୍ୟ ତା।
ପ୍ରହରୀ, ପ୍ରହରୀ! ଦଣ୍ଡ ପଶ, ଦଣ୍ଡ ପଶ! ଚମୁପତି, ଚମୁପତି! ଆରେ କିଏ କୋଉଠି ଅଛ ରେ?
କେହି ଉତ୍ତର ଦେବେ ନାହିଁ ଛାମୁ। ଆପଣଙ୍କ ଆଦେଶ ଅନୁସାରେ ଶିବିର ମଧ୍ୟରେ ଆଜି କେହି ବି ଉପସ୍ଥିତ ନାହାନ୍ତି।
ତାହେଲେ
ଗୋଟେ ପରାମର୍ଶ ଦେବି ଛାମୁ।
କି ପରାମର୍ଶ?
ଶିବିକା ଡକାଇ ରାଜଜେମାଙ୍କ ଶରୀରକୁ ସସମ୍ମାନେ ବିଡ଼ାନାସୀକୁ ପଠାଇ ଦିଅନ୍ତୁ। ନହେଲେ ସମସ୍ତେ କହିବେ ଆପଣ ତାଙ୍କ ପ୍ରଣୟ ପ୍ରତ୍ୟାଖ୍ୟାନ କରିଥିବାରୁ ସେ ଗ୍ଲାନିରେ ଆତ୍ମହତ୍ୟା କରିଛନ୍ତି।
ଲେଖାଯିବ ଆଉ ଉନ୍ନତ ରାଷ୍ଟ୍ରର ଭାର ଜନତା ନିଜ କାନ୍ଧ ଉପରେ ନେବେ, ସେତେବେଳେ ସବା ଶେଷ ପଙ୍କ୍ତିରେ ଥିବା ଲୋକଟି ଛିଡ଼ା ହେଇ କହିବ, ଆମ ଦେଶ କେତେ ଶାନ୍ତିପୂର୍ଣ୍ଣ ଦେଶ, ଏଠି ବୀର ବୀରାଙ୍ଗନାଙ୍କର ଅଭାବ ନାହିଁ, କିନ୍ତୁ ଆମର ଜୟ ତରବାରୀ ଦ୍ୱାରା ନ ହେଉ, ମଣିଷର ହୃଦୟକୁ ଜୟ କରି ହେଉ, ଶାନ୍ତି ମୈତ୍ରୀ ପ୍ରେମର ପ୍ରସାର ପାଇଁ ହେଉ। ଏଇ ମାଟି ଚଣ୍ଡାଶୋକ ଧର୍ମାଶୋକରେ ବଦଳିଛି। ଐର ସମ୍ରାଟ ଖାରବେଳ ଶାନ୍ତିର ବାର୍ତ୍ତାବହ ହୋଇପାରିଛି। ଏଠି ମାନବିକତାର ପରିପ୍ରକାଶ, ଶାନ୍ତି ମୈତ୍ରୀର ହିଁ ପରିପ୍ରକାଶରେ ହିଁ ମାନବିକତାର ପରିପ୍ରକାଶ ସମ୍ଭବ। ଆଉ ଏଇ ସନ୍ଦେଶର ବାହକ ହୋଇ ମୁଁ ଆସିଥିଲି, ଆଜି ଫେରି ଯାଉଛି ସେଇ ଇତିହାସର ଗର୍ଭକୁ। ଯିବା ପୂର୍ବରୁ ଖାଲି ଏତିକି କହି ରଖୁଛି, ସବୁ ସମସ୍ୟାର ସମାଧାନ ଯୁଦ୍ଧ ନୁହେଁ, ଶାନ୍ତି ମୈତ୍ରୀ ପ୍ରେମର ପ୍ରକାଶରେ ହିଁ ମାନବିକତାର ପରିପ୍ରକାଶ। ଶାନ୍ତି।